ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ସୋମବାର ଆଉ ବୁଧବାର ଆମର ଥିଲା ମ୍ୟାଥ୍, ଆମେ ପଢ଼ିବାନି, ତ କିଛି ନୂଆ ପଢ଼ିବା। ତ ସେ ନୂଆ କ'ଣ ପଢ଼ିବା ନା ଭୌତିକ ବିଜ୍ଞାନ ଚାପ୍ଟର ନମ୍ବର 4, କାର୍ବନ ଏବଂ ତାର ଯୌଗିକ, ଯୋଉଟା ତମ ସମସ୍ତଙ୍କର ପ୍ରୋବ୍ଲେମ ମୁଁ ଜାଣିଛି, ସେଇ ବିଷୟରେ ମୁଁ ତମକୁ ପଢ଼େଇବି। ଆଉ ଏଇଆ ନୁହେଁ ଯେ ଖାଲି ବହି ଭିତରେ ରଖିବି, କାହିଁକିନା ସେଇ ଚାପ୍ଟରକୁ ବୁଝେଇବା ପାଇଁ କିଛି ଏକ୍ସଟ୍ରା ଜିନିଷ ବି ପଢ଼ିବାକୁ ପଡ଼େ, ଯୋଉଟାକୁ ତମକୁ ବୁଝିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ଠିକ ଅଛି? ତାହେଲେ ସେଇ ପ୍ରୋସେସରେ ଆମେ ଆଜି ଯିବା। ତମର ଚାପ୍ଟର ନମ୍ବର 4ରେ ଅଛି କ'ଣ? ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବୁକ୍ ଚାପ୍ଟର ନମ୍ବର 4 ତମର ରହୁଛି କାର୍ବନ, କାର୍ବନ ଏବଂ ଏହାର ଯୌଗିକ। ଠିକ ଅଛି? ତାହେଲେ ମୁଁ ଫାଷ୍ଟ ତମକୁ ଏତିକି ଜିନିଷ କହିବାକୁ ଚାହୁଁଛି କି କାର୍ବନ ଚାପ୍ଟରଟା ସ୍ପେସିଆଲି କଣ ପାଇଁ ପଢାଯାଉଛି? ଅକ୍ସିଜେନ ଅଛି, ହିଲିୟମ, କେତେ ଗ୍ୟାସ ଅଛି, 118ଟା ମୌଳିକ ଅଛି। ସେଇ 118ଟା ମୌଳିକ ଭିତରୁ କାର୍ବନ ଉପରେ ଆମେ ପର୍ଟିକୁଲାର ଚାପ୍ଟର କଣ ପାଇଁ ପଢୁଛେ, ଆଉ ଅନ୍ୟ 117ଟା ଉପରେ କଣ ପାଇଁ ପଢୁନି, ସେ ବିଷୟରେ କେବେ ଭାବିପାରୁଛ? ଦେଖ, କାର୍ବନ ତ କାର୍ବନରୁ ଆମର ବିଭିନ୍ନ ପ୍ରକାର ଅର୍ଗାନିକ କମ୍ପାଉଣ୍ଡ, ଯୋଉ ଅର୍ଗାନିକ ଜିନିଷ, ସେଇ ସବୁ ଜିନିଷ ତିଆରି ହଉଛି। ବହୁତ ଯୌଗିକ କାର୍ବନରୁ ତିଆରି ହଉଛି। କାର୍ବନର ମାତ୍ରା 0.02%। କାର୍ବନର ପରିମାଣ 0.02%। ତମ ବୁକରେ ଲେଖାଯାଇଛି କି ଭୂପୃଷ୍ଠରେ କାର୍ବନର ପରିମାଣ ହେଉଛି ମାତ୍ର 0.02%। 0.02%, ଇମାଜିନ କରିପାରୁଛ? 100ରୁ 1% କଣ, 0.5% ବି ନୁହେଁ, 0.02% ହଉଛି ଭୂପୃଷ୍ଠରେ କାର୍ବନର ପରିମାଣ। ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡର ପରିମାଣ 0.03%। ଏଇ ଦିଟା ଡାଟା ତମକୁ ମନେ ରଖିବାକୁ ପଡିବ। ଗୋଟେ 0.02%, ସେଟା ହଉଛି ଭୂପୃଷ୍ଠରେ କାର୍ବନର ପରିମାଣ। ଆଉ ଭୂପୃଷ୍ଠରେ ବା ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ ମାନେ ଅଙ୍ଗାରକାମ୍ଳ, ଯୋଉଟା ତମେ କହୁଛ, ଅଙ୍ଗାରକାମ୍ଳକୁ କଣ କହୁଛ? CO2। CO2 ହେଲା ତମର ଅଙ୍ଗାରକାମ୍ଳ, ତାର ପରିମାଣ ହଉଛି ବାୟୁମଣ୍ଡଳରେ 0.03%। ଏତିକିରେ ହେଇକି ବି ଭାବ ଏତେ ଗରମ, ବୁଝିପାରୁଛ? ତାହେଲେ କାର୍ବନ ଡାଇଅକ୍ସାଇଡର ପରିମାଣ ବାୟୁମଣ୍ଡଳରେ 0.03% ଆଉ ଭୂପୃଷ୍ଠରେ କାର୍ବନର ପରିମାଣ 0.02%। ଏଇଟା ହଉଛି ଥିଓରିଟିକାଲି ଡାଟା ମନେ ରଖିବାକୁ। ତାହେଲେ କାର୍ବନରୁ କଣ ପାଇଁ ପଡୁଛି ନା ଏତେ କମ କାର୍ବନ ଭୂପୃଷ୍ଠରେ ଥାଇକି ମଧ୍ୟ ଆମେ ଏତେ ପ୍ରକାର ମୌଳିକ, ଏତେ ପ୍ରକାର ଯୌଗିକ, ମୌଳିକ ତ କାର୍ବନ, ତା ଭିତରୁ ଯୌଗିକ କାର୍ବନକୁ ୟୁଜ କରିକି ଆମେ ବହୁତ ଗୁଡେ କମ୍ପାଉଣ୍ଡ ବନେଇ ପାରୁଛେ। ଯେମିତି ଏସିଟିକ ଏସିଡ ଭିନେଗାରରେ ଅଛି। ଭିନେଗାର ତମର ନିହାତି ଛେନା ଛିଡିବା ପାଇଁ ଆବଶ୍ୟକ। ଭିନେଗାର ଏସିଟିକ ଏସିଡ, CH3COOH ତା ଫର୍ମୁଲା, ସେଥିରେ କାର୍ବନ ରହିଲା ନା ରହିଲା? ମିଥେନ ଯୋଉଟା ତମକୁ ଇନ୍ଧନ ରୂପେ ବ୍ୟବହାର କରୁଛ, ପ୍ରାକୃତିକ national gas, compressed natural gas, CNG ଯୋଉ ତମର, ସେଥିରେ ମିଥେନ CH4 ତା କମ୍ପାଉଣ୍ଡ, ଇଥେନ C2H6, ethanol C2H5OH। Ethanol ମାନେ ମଦ, ସୁରାସାର। କାର୍ବନର ସବୁଥିରେ ୟୁଜେସ୍ ଅଛି। ତ ସେଥିପାଇଁ ଆମେ କଣ କହୁଛେ ନା କାର୍ବନକୁ ଗୋଟେ ସ୍ପେଶାଲ ଚାପ୍ଟରରେ ଆମେ ପଢୁଛେ। ଏଇଟା ରହିଗଲା ତମର ବେସ୍। ବର୍ତ୍ତମାନ ମତେ କୁହ, କାର୍ବନ ଯୋଉ ଆମେ ଲେଖୁଛେ, କାର୍ବନରେ ମୁଁ ପୁରା ଡିଟେଲରେ ତମକୁ ପଢେଇବି। ଏଠି ଗୋଟେ 6 ଲେଖୁଛି, ଏଠି ଗୋଟେ 12 ଲେଖୁଛି। ଆ ମାନେ କଣ ତମେ ଜାଣିବା ଦରକାର। କାର୍ବନ ଗୋଟେ ମୌଳିକ। ଫାର୍ଷ୍ଟ ଲେଖ, କାର୍ବନଟା ଗୋଟେ କଣ ନା ମୌଳିକ। କାର୍ବନ ସହିତ ଆଉ କିଛି ଏଠି ଯୋଡି ହେଇଛି କି ନାଇଁ? ଯଦି ଯୋଡି ହେଇଯିବ, ଗୋଟେ CO ବି ହେଇଗଲା, CO2 ବି ହେଇଗଲା, CH4 ବି ହେଇଗଲା, ଯାହା ହେଇଗଲା, ଗୋଟେ କାର୍ବନରୁ ଅଧିକ ଯାହା ବି ହେଇଗଲା, ସେଇଟା ହେଇଯିବ ଯୌଗିକ। ସେଇଟା ହେଇଯିବ କଣ ନା ଯୌଗିକ। କିନ୍ତୁ ଏକା କାର୍ବନ ଗୋଟିଏ ରହିବ ଯଦି ଗୋଟିଏ ହିଁ କାର୍ବନ ଅଛି, ତାହେଲେ ତାକୁ ଆମେ କହିବା ମୌଳିକ, ଏଲିମେଣ୍ଟ କହିବା। ଯୌଗିକ କହିଲେ କମ୍ପାଉଣ୍ଡ କହିବା। ଠିକ ଅଛି? ବୁଝି ହଉଛି ନା ବୁଝି ହଉନି? ଆଚ୍ଛା, ମତେ କୁହ, ଯୋଉ 6 ଲେଖିଲି, ଏଇ 6ଟାକୁ ମୁଁ ପ୍ରୋଟୋନ ସଂଖ୍ୟା କହିପାରିବି ନା? ମନେ ରଖିବ, ସବୁବେଳେ ତଳେ ଯୋଉଟା ଲେଖାଯାଇଥାଏ ସେଇଟା ସବୁବେଳେ ପ୍ରୋଟୋନ ସଂଖ୍ୟା। ସବୁବେଳେ କୋଉ ସଂଖ୍ୟା ନା ପ୍ରୋଟୋନ ସଂଖ୍ୟା। 6ଟାକୁ ଆମେ କାର୍ବନର କଣ କହୁଛେ ଆଉ? ଇଲେକ୍ଟ୍ରନ ସଂଖ୍ୟା। କଣ କହୁଛେ? ଇଲେକ୍ଟ୍ରନ ସଂଖ୍ୟା। ଆଚ୍ଛା, ମୁଁ ସବୁବେଳେ କହିଲି ଏଠି 6ଟା ହଉଛି ଗୋଟେ ପ୍ରୋଟନ ସଂଖ୍ୟା, କିନ୍ତୁ ସବୁବେଳେ 6ଟା ଇଲେକ୍ଟ୍ରନ ଏଠି ହେଇପାରିବ ନାହିଁ। କଣ ପାଇଁ ନା ଯେତେବେଳେ C4- ଲେଖିଦେବି ମୁଁ, C4-, ଆ ମାନେ କଣ ହେଲା? 6 ତ ତଳେ ଅଛି, ଏଇଟା ଏବେ ବି ପ୍ରୋଟନ, ଏଇଟା ଏବେ ବି କଣ? ପ୍ରୋଟନ। କିନ୍ତୁ ବର୍ତ୍ତମାନ ତମକୁ ପଚାରିବ ଇଲେକ୍ଟ୍ରନ କଣ କେତେ? ଏଇ ଯୋଉ 6 ଅଛି, ସେଥିରେ ଏଇ 4 ମାଇନସ କୁ ତମେ ଆଡ କରିଦବ। ଉପରେ ଯେତେଟା ମାଇନସ ଥିବ, ସେଇଟା ପ୍ରୋଟନ ସଂଖ୍ୟାରେ ମିଶିଯିବ। ପ୍ରୋଟନ ସଂଖ୍ୟା 6, ଉପରେ 4ଟା ମାଇନସ, 6ରେ 4 ମିଶିକି କେତେ ହେଇଯିବ ନା 10 ହେଇଯିବ। ବୁଝି ହଉଛି? ଯଦି ଉପରେ ପ୍ଲସ୍ ଥାନ୍ତା, ତାହେଲେ କଣ ହେଇଥାନ୍ତା? ସେତିକି ଫେଡା ହେଇଥାନ୍ତା। ଯେତିକି ପ୍ଲସ୍ ସେତିକି ମାଇନସ କରିବ, ଯେତିକି ମାଇନସ ସେତିକି ପ୍ଲସ୍ କରିବ, 10ଟା ଇଲେକ୍ଟ୍ରନ ହେଇଯିବ ଏଠି। ବୁଝି ହଉଛି? କିନ୍ତୁ ଏଇ କେସରେ ଇଲେକ୍ଟ୍ରନ 10 ଦେଖ, କିନ୍ତୁ ପ୍ରୋଟନ ସଂଖ୍ୟା 6 ଅଛି। କିନ୍ତୁ ଏଠି ଯେହେତୁ କୌଣସି ଚାର୍ଜ ନାହିଁ, ଆୟନ ଆମେ ପଢୁଛେ, ଚାର୍ଜକୁ ଆମେ କଣ କହୁଛେ? ଏଇ ଜିନିଷ ମନେ ରଖ, ଚାର୍ଜକୁ ଆମେ କହୁଛେ ଆୟନ। ଆୟନ ଦି ପ୍ରକାର, ଗୋଟେ କଣ? ଗୋଟେ ପ୍ଲସ୍, ଗୋଟେ ମାଇନସ। ପ୍ଲସ୍ ଯୋଉଟା ତାକୁ କହୁଛେ ଆମେ କାଟାୟନ, କାଟାୟନ କହୁଛେ। ଆଉ ମାଇନସ ଯୋଉଟା ତାକୁ ଆମେ କହୁଛେ ଆନାୟନ। କଣ କହୁଛେ? ଆନାୟନ କହୁଛେ। କାଟାୟନ ହଉଛି ପ୍ଲସ୍, କାଟାୟନ ହଉଛି ପ୍ଲସ୍। କେମିତି ମନେ ରଖିବ? କାଟାୟନ ସ୍ପେଲିଂ ହଉଛି CATION, plus. ଦେଖ, ଏଠି ଟି ଟା ବି ପ୍ଲସ୍ ଭଳିଆ ଦେଖାଯାଉଛି ନା ଏମିତି? ତାହେଲେ ଏଇଟା ପ୍ଲସ୍, ବାକି ଯୋଉଟା ରହିଲା ଆନାୟନ, ସେଇଟା ହଉଛି ମାଇନସ। ଏଠି କାଟାୟନ ରେ ଟି ଟା ପ୍ଲସ୍ ଭଳିଆ ଅଛି ନା ନାଇଁ? ତାହେଲେ ଏଠି ପ୍ଲସ୍। ଆନାୟନ ରେ ପ୍ଲସ୍ ନାହିଁ, ମାନେ ଟି ନାହିଁ ସ୍ପେଲିଂ ରେ, ତାହେଲେ ଏଇଟା ମାଇନସ। ଏଇଟା ମନେ ରଖିବାର ହୁଏ। ବୁଝି ହଉଛି ତ? କାଟାୟନ ହେଇଗଲା, ଆନାୟନ ହେଇଗଲା। ଏଠି କିଛି ଚାର୍ଜ, ଏଠି ପ୍ଲସ୍ କି ମାଇନସ ଦେଖୁଛ କି? ଏଠି କିଛି କାଟାୟନ କି ଆନାୟନ ଅଛି କି? ତାହେଲେ ଯୋଉଠି କାଟାୟନ କି ଆନାୟନ ନାହିଁ, ତାକୁ ଆମେ କହୁଛେ ନ୍ୟୁଟ୍ରାଲ। କଣ କହୁଛେ ନା ନ୍ୟୁଟ୍ରାଲ କହୁଛେ। ସେଇ ନ୍ୟୁଟ୍ରାଲ କେସରେ କଣ ହବ ନା ପ୍ରୋଟନ ସଂଖ୍ୟା ଯେତିକି, ନ୍ୟୁଟ୍ରନ ସଂଖ୍ୟା, ଏଇ ସରି, ଇଲେକ୍ଟ୍ରନ ସଂଖ୍ୟା ବି ସେତିକି। ପ୍ରୋଟନ ସଂଖ୍ୟା 6, ଏଠି ଇଲେକ୍ଟ୍ରନ ସଂଖ୍ୟା ବି 6। ବୁଝି ହଉଛି? ପ୍ରୋଟନ ସଂଖ୍ୟା 6, ଇଲେକ୍ଟ୍ରନ ସଂଖ୍ୟା ବି ଏଠି 6। ଆଚ୍ଛା, ପରମାଣୁ କ୍ରମାଙ୍କ ବି କାର୍ବନର 6 ନା? ତାହେଲେ ଏଇ 6ଟାକୁ ପରମାଣୁ କ୍ରମାଙ୍କ ଲେଖି ହବନି? ଆମେ ଏଇ ଯୋଉ ତଳେ ଲେଖୁଛେ 6, ଆ ମାନେ କଣ କି ପରମାଣୁ କ୍ରମାଙ୍କ ହିଁ ଏଇଟା। ଏଇ 6ଟା ହଉଛି ପରମାଣୁ କ୍ରମାଙ୍କ। ତାହେଲେ ପରମାଣୁ କ୍ରମାଙ୍କ ଯାହା, ପ୍ରୋଟନ ସଂଖ୍ୟା ସେଇଆ। ସିମ୍ପଲ କଥା। ପରମାଣୁ କ୍ରମାଙ୍କ ଯାହା, ପ୍ରୋଟନ ସଂଖ୍ୟା କଣ? ସେଇଆ। ତାହେଲେ ଏଇ 6ଟାକୁ ଆମେ କଣ ଜାଣିଲେ? ପ୍ରୋଟନ ସଂଖ୍ୟା ଜାଣିଲେ, ଇଲେକ୍ଟ୍ରନ ସଂଖ୍ୟା ଜାଣିଲେ, ଆକୁ ପରମାଣୁ କ୍ରମାଙ୍କ। ଆଚ୍ଛା, ନ୍ୟୁଟ୍ରନ କେମିତି ବାହାର କରାଯିବ? ନ୍ୟୁଟ୍ରନ କେମିତି ବାହାର କରାଯିବ ନା ଉପରେ ଏଇଟା କଣ କହୁଛେ? ଏଇଟା ହଉଛି ପରମାଣୁ କ୍ରମାଙ୍କ। ଏଇଟା ହେଲା ପରମାଣୁ କଣ କ୍ରମାଙ୍କ। ଏଇଟା ହଉଛି ପାରମାଣବିକ ବସ୍ତୁତ୍ୱ। କଣ କହୁଛେ ଏଟାକୁ? ପାରମାଣବିକ ବସ୍ତୁତ୍ୱ। ଏଇଟା ପରମାଣୁ କ୍ରମାଙ୍କ 6, ପାରମାଣବିକ ବସ୍ତୁତ୍ୱ ହେଲା 12। ଯେତେବେଳେ ପାରମାଣବିକ ବସ୍ତୁତ୍ୱରୁ ପରମାଣୁ କ୍ରମାଙ୍କକୁ ମାଇନସ କରିଦିଆଯାଏ, ଫେଡି ଦିଆଯାଏ, ସେତେବେଳେ ଆମେ ନ୍ୟୁଟ୍ରନର ସଂଖ୍ୟା ପାଇଯିବା। କଣ କହିଲି? ନ୍ୟୁଟ୍ରନ ସଂଖ୍ୟା ପାଇବାକୁ ହେଲେ ପାରମାଣବିକ ବସ୍ତୁତ୍ୱ ମାନେ 12ରୁ ପରମାଣୁ କ୍ରମାଙ୍କ 6 କୁ ଫେଡି ଦବ, ତାହେଲେ ପାଇଯିବ ନ୍ୟୁଟ୍ରନ ସଂଖ୍ୟା। ତାହେଲେ ଦେଖ, 6 ବି କାର୍ବନ କେସରେ ଗୋଟେ ନ୍ୟୁଟ୍ରନ ସଂଖ୍ୟା। ତାହେଲେ କାର୍ବନ ପାଖରେ 6 ର ବହୁତ ୟୁଜ ଅଛି। ଫାର୍ଷ୍ଟ କଣ? 6, କାର୍ବନ 12। 6 ତଳେ ରହିଲା, 12 ଉପରେ ରହିଲା। ଯୋଉଟା ଉପରେ ରହିଲା ସେଇଟା ପାରମାଣବିକ ବସ୍ତୁତ୍ୱ, ଯୋଉଟା ତଳେ ରହିଲା ସେଟା ପରମାଣୁ କ୍ରମାଙ୍କ। 6ଟା ହେଇଗଲେ ତାହେଲେ ପରମାଣୁ କ୍ରମାଙ୍କ। ନ୍ୟୁଟ୍ରାଲ କେସରେ କି ଆନାୟନ ହଉ, କାଟାୟନ ହଉ, ଯୋଉ ବି କେସରେ 6ଟା ବା ତଳେ ଯୋଉ ପରମାଣୁ କ୍ରମାଙ୍କ ଲେଖାଯାଇଛି, ସେଟା ସବୁବେଳେ ପ୍ରୋଟନର ସଂଖ୍ୟା ସହିତ ସମାନ। ତାହେଲେ କାର୍ବନ କେସରେ ପ୍ରୋଟନ ସଂଖ୍ୟା କେତେ ନା 6। ଇଲେକ୍ଟ୍ରନ 6, କାର୍ବନ 12ରେ କାର୍ବନର ଇଲେକ୍ଟ୍ରନ ସଂଖ୍ୟା ବି କେତେ ନା 6। ନ୍ୟୁଟ୍ରନ କେମିତି ଜାଣିବା? ବସ୍ତୁତ୍ୱରୁ ଆମେ କ୍ରମାଙ୍କକୁ ଫେଡ଼ିଦେବା, 12ରୁ 6 ଗଲା 6। ତାହେଲେ ସବୁ ଜିନିଷ 6ରେ ଏଠି ହେଇଗଲା। ବୁଝି ହଉଛି ତ? କାର୍ବନର ଫାର୍ଷ୍ଟ ବେସିକ ଜିନିଷ ଏଇଆ। କାର୍ବନ ଇଏ କାର୍ବନ ଗୋଟେ ମୌଳିକ, ତାର ପାରମାଣବିକ ବସ୍ତୁତ୍ୱ ହଉଛି 12 ୟୁନିଟ, ୟୁନିଟ ନୁହଁ you, 12 you ଲେଖିବ। You ମାନେ କଣ? ୟୁନିଫାଇଡ ମାସ୍। ଆର ଓଡ଼ିଆ ତ ମୁଁ ଜାଣିନି, ବୁକରେ ବି ନାହିଁ। ତ you 12 you ଲେଖାଯାଏ, ନହେଲେ 12 AMU ଲେଖାଯାଏ। ଆଟମିକ ମାସ୍ ୟୁନିଟ ନହେଲେ 12 ୟୁନିଫାଇଡ ମାସ୍, 12 you ନହେଲେ 12 AMU, ଯାହା ବି ଲେଖାଯିବ। 6ଟା କଣ ନା ତାର ପରମାଣୁ କ୍ରମାଙ୍କ। ତାହେଲେ ଏଇଟା ହଉଛି କାର୍ବନ। କାର୍ବନ ତାପରେ ପ୍ରୋଟନ, ଇଲେକ୍ଟ୍ରନ, ପରମାଣୁ କ୍ରମାଙ୍କ, ନ୍ୟୁଟ୍ରନ ସବୁ ଜଣା ପଡିଗଲା। ଆୟନ, ଆୟନ ଭିତରେ ଦିଟା ପ୍ରକାର ରହିଲା, ଗୋଟେ କାଟାୟନ, ଗୋଟେ ଆନାୟନ। ଯିଏ ପ୍ଲସ୍ ସିଏ କାଟାୟନ, ଯିଏ ମାଇନସ୍ ସିଏ ଆନାୟନ।
ବୁଝି ହଉଛି ନା ବୁଝି ହଉନି? ତାହେଲେ ଏତିକି ଜିନିଷକୁ ଫାଷ୍ଟ ନୋଟ ଡାଉନ କର, ବଢିଆ ସେ ନୋଟ ଡାଉନ କର, ଟେନସନ ନବାର ନାହିଁ। ଠିକ ଅଛି। ମୌଳିକ କଣ, ଯୌଗିକ କଣ ଜାଣିଛ? ଆଉ ଥରେ ମୁଁ କହିଦଉଛି ତମକୁ, ମୌଳିକ କଣ? ମୌଳିକ ହଉଛି ଗୋଟିଏ ଥିବ, ମାନେ କାର୍ବନ, oxygen, nitrogen, sodium, chlorine, ଇଏ ହଉଛି ଗୋଟେ ଗୋଟେ ମୌଳିକ। ମାନେ ଏଥିରୁ ଗୋଟେ ଗୋଟେ ଅଛି। ଏଥିରୁ କଣ ଅଛି ନା ଗୋଟେ ଗୋଟେ ଅଛି। ଯୌଗିକ କଣ? ଯୌଗିକ କିଛି ବି ହେଇପାରିବ। ଯଦି ମୁଁ କାର୍ବନ ସହିତ ଅକ୍ସିଜେନକୁ ମିଶେଇ ଦେବି, କାର୍ବନ ମନୋଅକ୍ସାଇଡ ହେଇଗଲା। ମନୋ ମାନେ ଏକ, ଗୋଟେ ଅକ୍ସିଜେନ ଅଛି ନା, କାର୍ବନ ସହିତ ଅକ୍ସିଜେନ ମିଶିଲା, କାର୍ବନ ମନୋଅକ୍ସାଇଡ। ତାହେଲେ କାର୍ବନ ମନୋକ୍ସାଇଡ ଏଇଟା ଗୋଟେ କଣ ହେଇଗଲା? ଯୌଗିକ। କାହିଁକି ନା ଏଠି ଟୋଟାଲ ଦିଟା ମୌଳିକ ଅଛି, ଦିଟା ମୌଳିକକୁ ନେଇକି ଗୋଟେ ଯୌଗିକ। ଦୁଇ କିମ୍ବା ଦୁଇରୁ ଅଧିକ ମୌଳିକ ଯଦି ରହିଲେ ଗୋଟେ ଯୌଗିକ ବନେଇଦେବେ। କଣ ନା ଦୁଇ କିମ୍ବା ଅଧିକ ମୌଳିକ ଯୋଗ ହୋଇ ଗୋଟିଏ ଯୌଗିକ ବନାଇଥାନ୍ତି। ଦୁଇ କିମ୍ବା ଅଧିକ ମୌଳିକ ଯୋଗ ହୋଇ ଗୋଟେ ଯୌଗିକ ବନେଇଥାନ୍ତି। ତାହେଲେ କାର୍ବନ ଆଉ ଅକ୍ସିଜେନ ମିଶିଗଲେ କାର୍ବନ ମନୋକ୍ସାଇଡ ହେଇଗଲା, ଏଟା ଗୋଟେ ଯୌଗିକ। ବର୍ତ୍ତମାନ ଦେଖ, Cl ମୁଁ ଦିଟା ଲେଖିପାରିବି ନା? କ୍ଲୋରିନ Cl2 ଏମିତି ବି ଲେଖନ୍ତି, Cl2 ଲେଖନ୍ତି, N ରେ N2 ଲେଖନ୍ତି, O ର O2 ଲେଖନ୍ତି। ଦିଟା ଅକ୍ସିଜେନ ଅଛି, ଦିଟା ନାଇଟ୍ରୋଜେନ ଅଛି, ଦିଟା କ୍ଲୋରିନ ଅଛି, ତାହେଲେ ଇଏ ବି ଯୌଗିକରେ ଯିବ। କନଫ୍ୟୁଜ ହବନି। ଯଦି ଗୋଟିଏ କେବଳ ଥିବ, ଗୋଟିଏ ପରମାଣୁ ଥିବ କ୍ଲୋରିନ, ତାହେଲେ ସେଟା ମୌଳିକ। ଦୁଇ କିମ୍ବା ଦୁଇରୁ ଅଧିକ ମୌଳିକ ଥିବ, ଅଲଗା ହେଇପାରୁ କିମ୍ବା ଏକା ହେଇପାରୁ, ତାହେଲେ ତାକୁ ଆମେ ଯୌଗିକରେ ଇନକ୍ଲୁଡ କରିବା। ବୁଝି ହଉଛି ନା ବୁଝି ହଉଛି? ଠିକ ଅଛି। ତାହେଲେ ଇଏ ହେଇଗଲା ମୌଳିକ ଆଉ ଯୌଗିକ। ତାହେଲେ କାର୍ବନ କେତେ ପ୍ରକାର ମୌଳିକ, କାର୍ବନ ତ ଗୋଟେ ମୌଳିକ, ତାହେଲେ କାର୍ବନ କେତେ ପ୍ରକାର ଯୌଗିକ ବନେଇ ପାରେ? ବହୁତ ପ୍ରକାର ଯୌଗିକ ବନେଇ ପାରେ। ଯେମିତି କି ପ୍ରାକୃତିକ ଗ୍ୟାସ ବା ଆମେ ତାକୁ ଗୋବର ଗ୍ୟାସ ବା ଆମେ ତାକୁ ଇନ୍ଧନ ଭାବରେ ୟୁଜ କରେ। କଣ? CH4 କୁ। CH4 ର ନାଁ ହଉଛି ମିଥେନ। ତମେ କହିବ ଆମେ କେମିତି ମନେ ରଖିବୁ? ମୁଁ ବର୍ତ୍ତମାନ ଆଜି ତମକୁ ଆ ଉପରେ ହିଁ ଫୋକସ କରେଇବି। ଆଲକିନ୍, ଆଲକେନ୍, ଆଲକାଇନ୍ କଣ, ନାଁ ଗୁଡା କେମିତି ତମେ ମନେ ରଖିବ, ଏଇ ସବୁ ଜିନିଷ ଉପରେ ମୁଁ ତମକୁ ଆଜି ଫୋକସ କରେଇବି। ମୋର ଫାର୍ଷ୍ଟ କ୍ଲାସ ତମର ବୁକ୍ ର ଲାଷ୍ଟ ଆଡ କ୍ଲାସ ଠୁ ଷ୍ଟାର୍ଟ ହବ। ବୁଝି ହଉଛି? କାହିଁକି ନା ଏଇ ଜିନିଷକୁ ନ ଜାଣିଲେ ନା ତମେ ଆଉ କିଛି କହିପାରିବନି। ତାହେଲେ CH4, CH4 ହେଇଗଲା ମିଥେନ। ଆଚ୍ଛା, ତମେ କାର୍ବନ ଜାଣିଛ, କାର୍ବନର କଣ ଅଛି? 2 ଆଉ 4। କାର୍ବନର ଟୋଟାଲ 6 ନା ପରମାଣୁ କ୍ରମାଙ୍କ। ତାହେଲେ ସେଥିରୁ ଫାର୍ଷ୍ଟ ସେଲରେ ରହିଲା ମୋର 2, ସେକେଣ୍ଡ ସେଲରେ ରହିଲା 4। ତାହେଲେ ଆକୁ ଅକ୍ଟେଟ ହବା ପାଇଁ କଣ କରିବାକୁ ପଡିବ ନା, ଅକ୍ଟେଟ ହବା ପାଇଁ ଇଏ ଆଉ ଚାରିଟା ନିଜେ ଗ୍ରହଣ କରିବ, ନହେଲେ ଆଉ ଚାରିଟା ଦେଇଦବ। ଦେଇଦେଲେ ଆମେ ତା ଉପରେ ପ୍ଲସ୍ ଦଉ, ଗ୍ରହଣ କଲେ ଆମେ ତା ଉପରେ ମାଇନସ୍ ଦଉ, ହଁ ନା ନାଇଁ? ତାହେଲେ ଯଦି ଏଠି ଆଉ ଗୋଟେ 4 ଲେଖା ହେଇଗଲା, ତାହେଲେ 2 4 4 ମାନେ 2 ଆଉ 8 ଅକ୍ଟେଟ ଫୁଲଫିଲ ହେଇଗଲା। ଯଦି 4 କିଏ ଜଣେ ନେଇଗଲା, ତାହେଲେ କେବଳ 2, ମାନେ ଡୁପ୍ଲେଟ କମ୍ପ୍ଲିଟ ଅଛି, ସିଏ ବି ଗୋଟେ ନିଷ୍କ୍ରିୟ ଗ୍ୟାସ ରୂପରେ ଗଣା ହବ, ହଁ ନା ନାଇଁ? ତା ଅକ୍ଟେଟ ଫୁଲଫିଲ ହବ। କିନ୍ତୁ ଦେଖ, ସେ ପୁରା ମଝିଆ ମଝି ଅଛି, 8ର ଅଧାରେ ଠିକ ଅଛି 4, ମାନେ ନା ଚାରିଟା ମୁଁ ନେବି ନା ଚାରିଟା ଦେବି, ସେ ଦିଟା ଭିତରେ କନଫ୍ୟୁଜ ହେଇଯାଇଛି କାର୍ବନ, ମତେ ଦେଲେ ଭଲ ହବ ନା ନେଲେ ଭଲ। ସେଥିପାଇଁ କାର୍ବନ କେବେ ବି ଦିଏନି କି ନିଏନି, ମାନେ ଚାରିଟା ସେ ଦବନି କି ଚାରିଟା ଆଣିବନି। ସିଏ ସବୁବେଳେ ସେଇ ସେୟାରିଂ ଥାଏ। ସେ ବିଶ୍ୱାସ କରେ ମୁଁ ସେୟାରିଂ, ସେୟାରିଂ is caring, ସେ ଏଇ ଫର୍ମାଟରେ ଥାଏ, ମାନେ ସମସ୍ତଙ୍କ ସହିତ ସିଏ ବଣ୍ଡ ବନାଏ। କେବଳ ସେଇ ଯୋଗୁ କାର୍ବନ ଚାରିଟା ବଣ୍ଡ ବନାଏ। କାର୍ବନ ଚାରିଟା ବଣ୍ଡ ବନାଏ, କେବଳ ଠିକ ସେଇ ଯୋଗୁ କାର୍ବନ ଚାରିଟା ବଣ୍ଡ ବନାଏ। କେମିତି ନା ଏକ୍ଜାମ୍ପଲରେ ଦେଖିବା। ଚାରିଟା ବଣ୍ଡ ଦେଖ, ଯେତେଟା ଆଉଟର ମୋଷ୍ଟରେ ଥିବ ଅକ୍ଟେଟ ହବା ପାଇଁ, ମାନେ କଣ ଆଉଟର ମୋଷ୍ଟ କଣ କହୁଛେ ଆମେ? ବାହ୍ୟ ସେଲରେ ଯେତିକି ଥିବ, କେତେ? ଚାରିଟା ଅଛି, ତାହେଲେ ସେ ସେତିକିଟା ହିଁ ବଣ୍ଡ ବନେଇବ। ସେତିକିଟା ବଣ୍ଡ ନୁହଁ, ମାନେ ତା କମ୍ପାଉଣ୍ଡଟାରେ ସେତିକିଟା ବଣ୍ଡରେ ୟୁଜ ହବ। ତାହେଲେ କଣ କରୁଛି ମୁଁ? କାର୍ବନ CH4 ରେ କାର୍ବନ କେତେଟା ବଣ୍ଡ ତାହେଲେ ବନେଇବ? ଚାରିଟା। ଗୋଟେ ମାତ୍ର ମୌଳିକ ଯିଏ ଚାରିଟା ବଣ୍ଡ ବନେଇବ।
ହଁ, ଅକ୍ସିଜେନ ବି ଡବଲ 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 କରିକି ଛଅଟା ବଣ୍ଡ ବନାଏ, କିନ୍ତୁ ଇଏ କାର୍ବନ ଚାରିଟା ସିଙ୍ଗଲ ବଣ୍ଡ ବନେଇବ, ମାନେ ଗୋଟେ ବଣ୍ଡ ଏମିତି। କାର୍ବନ ସହିତ କେତେଟା ହାଇଡ୍ରୋଜେନ ମିଶିଛି? ଚାରିଟା, H4 ଦେଖୁଛ। ତାହେଲେ କାର୍ବନର H ସହିତ ଗୋଟେ ବଣ୍ଡ ଏଠି ହେଲା, ଏଠି ଆଉ ଗୋଟେ H ସହିତ ଗୋଟେ ବଣ୍ଡ, ଏଠି ଆଉ ଗୋଟେ H ସହିତ ଗୋଟେ ବଣ୍ଡ, ଏଠି ଆଉ ଗୋଟେ H ସହିତ ଗୋଟେ। ଦେଖ, ଏଇ କାର୍ବନ ଏଠି ଗୋଟେ ବଣ୍ଡ, ଗୋଟେ, ଦିଟା, ତିନିଟା, ଚାରିଟା, ଟୋଟାଲ ଚାରିଟା ବଣ୍ଡ ବନେଇଲା ନା ବନେଇଲାନି? ଗୋଟାଏ କାର୍ବନ ଚାରିଟା ହାଇଡ୍ରୋଜେନ ମିଶିକି CH4 ହେଇଗଲା ନା ହେଇଗଲାନି? ତାହେଲେ ଆକୁ ଆମେ ମିଥେନର ନାଁ ଦେଇ ଦଉଛେ। ବୁଝି ହଉଛି? ଏଇ କାର୍ବନ ଚାରିଟା ବଣ୍ଡ ବନେଇକି ମିଥେନ ପ୍ରଡ୍ୟୁସ କରୁଛି ହାଇଡ୍ରୋଜେନ ସହିତ। ସେୟାରିଂ କଲା ସେ, ସହଭାଜନ ପ୍ରକ୍ରିୟା କଲା, ଆକୁ କୁହାଯାଏ ସହଭାଜନ। ସେୟାର କଲା, କାର୍ବନ ହାଇଡ୍ରୋଜେନ ସହିତ ବଣ୍ଡ ସେୟାର କଲା। ଏଇ କାର୍ବନ ଏଇ ହାଇଡ୍ରୋଜେନ ସହିତ ବଣ୍ଡ ସେୟାର କରୁଛି, କାର୍ବନ ହାଇଡ୍ରୋଜେନ ସହିତ ବଣ୍ଡ ସେୟାର କରୁଛି, କାର୍ବନ ହାଇଡ୍ରୋଜେନ ସହିତ ବଣ୍ଡ ସେୟାର କରୁଛି। ଏଇ ସେୟାରିଂ ବଣ୍ଡ ଦ୍ୱାରା ଗୋଟେ କମ୍ପାଉଣ୍ଡ ପ୍ରଡ୍ୟୁସ ହଉଛି, ତାକୁ ଆମେ କହୁଛେ, ତାକୁ ଆମେ ଇନ୍ଧନ ରୂପରେ ୟୁଜ କରୁଛେ, ତାକୁ ଆମେ କହୁଛେ ମିଥେନ। ବୁଝି ହଉଛି? ତାହେଲେ ଏମିତି କାର୍ବନର ବହୁତ କିଛି ମାନେ କଣ୍ଟ୍ରିବ୍ୟୁସନ ଅଛି ଆମ ପାଇଁ। ଠିକ ଅଛି? ଆଚ୍ଛା, ତମେ କହିବ ଏଠି ସେ ଚାରିଟା ଦେଇ ପାରିଥାନ୍ତା କି ଚାରିଟା ନେଇ ବି ପାରିଥାନ୍ତା। ଆଚ୍ଛା, ଯଦି ସେ ଚାରିଟା ନେଇଥାନ୍ତା ନା, ଇଏ ପୁରା ନ୍ୟୁକ୍ଲିୟସର ମଝିରେ ଅଛି କାର୍ବନ, ତାହେଲେ ଏତେ ପରିମାଣର ଶକ୍ତି ତା ପାଖରେ ନାହିଁ କି ସିଏ ନେଇଯିବ, ଅକ୍ଟେଟ ଫୁଲଫିଲ କରିଦବ। ବହୁତ ଶକ୍ତି ରିଲିଜ ହବ, ବହୁତ ଶକ୍ତି ନିର୍ଗତ ହବ, ଯୋଉଟା କି କାର୍ବନ ପାଖରେ ନାହିଁ। ତେଣୁ ନା କାର୍ବନ ନବାରେ ବିଶ୍ୱାସ କରେ, ନା କାର୍ବନ ଦବାରେ ବିଶ୍ୱାସ କରେ। କାର୍ବନ ବିଶ୍ୱାସ କରେ ତ ସେୟାରିଂ ରେ ବିଶ୍ୱାସ କରେ। ଚାରିଟା ବଣ୍ଡ ହାଇଡ୍ରୋଜେନ ସହିତ ସିଏ ସେୟାର କଲା, ଗୋଟେ କମ୍ପାଉଣ୍ଡ ବନେଇଦେଲା CH4। ଆଠୁ ଆଉ ବେଟର କଣ ହେଇପାରେ? ତାହେଲେ this is the way to read carbon. ଠିକ ଅଛି? ଆଚ୍ଛା, ବର୍ତ୍ତମାନ ମୋ ସାଙ୍ଗରେ ତମେ ଲେଖିବା ଷ୍ଟାର୍ଟ କର। ମୁଁ ତମକୁ ଦେଖେଇବି ଆଲକେନ୍, ଆଲକିନ୍, ଆଲକାଇନ୍ କଣ। ବୁଝି ହଉଛି? ଆଲକେନ୍, ଆଲକିନ୍, ଆଲକାଇନ୍ କଣ, ଏଇ ଜିନିଷଟା ତମେ ପଢିବ ଟିକେ ପରେ, କିନ୍ତୁ ଏବେଠୁ ଜାଣିଦିଅ, ବହୁତ ୟୁଜ ଅଛି। ଆଲକେନ୍, ଆଲକିନ୍, ଆଉ ଗୋଟେ ହଉଛି ତମର ଆଲକାଇନ୍। ଠିକ ଅଛି? ଆଲକେନ୍ ମାନେ ତମେ ଜାଣିବ ଯେ ଦିଟାଙ୍କ ଭିତରେ ଗୋଟେ ସିଙ୍ଗଲ ବଣ୍ଡ ଥିବ, ଗୋଟିଏ ବଣ୍ଡ। ଯେମିତି ତମେ CH4 ଲେଖିଲ, ତା ନାଁ ମିଥେନ ନା ନାଇଁ? ଆଲକେନ୍, ମିଥେନ, ଲାଷ୍ଟ କୁ ପ୍ରୋନାଉନ୍ସିଏସନ ଦେଖ, N N N N ଏମିତି ଶୁଭୁଛି ନା ନାଇଁ? ମିଥେନ, ଆଲକେନ୍। ତାହେଲେ ଆଲକେନ୍ ଇଏ ହଉଛି ଯିଏ ସିଙ୍ଗଲ ବଣ୍ଡ ତା ଭିତରେ ତିଆରି କରେ, ଗୋଟେ ବଣ୍ଡ ଥିବ, ଗୋଟେ ମାତ୍ର, ମାନେ ସିଙ୍ଗଲ ବଣ୍ଡ ବାଲା ଯେତେଟା ବି ଥାଉ, ଆମେ ତାକୁ ଆଲକେନ୍ କହିବା। ବୁଝି ହଉଛି? ଆଲକିନ୍ କଣ? ଆଲକିନ୍ ହଉଛି ଡବଲ ବଣ୍ଡ ଥିବ, ଦିଟା ବଣ୍ଡ ଥିବ। ଦିଟା ମୌଳିକ ଭିତରେ ଡବଲ ବଣ୍ଡ ଯଦି ସିଏ ସେୟାର କରୁଥିବ, ତାହେଲେ ଆମେ ତାକୁ କହିବା ସିଏ ହଉଛି ଆଲକିନ୍। ଯଦି ସିଙ୍ଗଲ ବଣ୍ଡ ସେୟାର କରୁଥିବ, ତାହେଲେ ଆମେ ତାକୁ କହିବା ଆଲକେନ୍। ତାହେଲେ ଯଦି ତିନିଟା ବଣ୍ଡ ସେୟାର କରୁଥିବ, ତାହେଲେ ଆମେ ତାକୁ କହିବା ଆଲକାଇନ୍। ବୁଝି ହେଲା ନା ବୁଝି ହେଲାନି? କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଆଲକେନ୍, କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ଆଲକିନ୍, କାର୍ବନ କାର୍ବନ ଭିତରେ ଟ୍ରିପଲ ବଣ୍ଡ ଆଲକାଇନ୍। ବୁଝି ହଉଛି ନା ବୁଝି ହଉନି? ଆଉ କେବେ ବି କାର୍ବନ କାର୍ବନ ଭିତରେ ଡାଇରେକ୍ଟ ଚାରିଟା ବଣ୍ଡ ହେଇପାରିବ ନାହିଁ। କଣ ପାଇଁ ହବନି, ତାର ଉତ୍ତର ଜାଣିଛ? ଟିକେ ଭାବ ମୁଣ୍ଡ ଦେଇକି। କାର୍ବନ ମ୍ୟାକ୍ସିମମ୍ ଚାରିଟା ବଣ୍ଡ ବନେଇ ପାରିବ। ଯଦି ସିଏ ଏଇଠି ଚାରିଟା ବଣ୍ଡ କରିଦେଲା, ଇଏ କିଛି କମ୍ପାଉଣ୍ଡ ହେଲା କି? ହାଇଡ୍ରୋଜେନ ଯଦି ଗୋଟେ ଲାଗିବ, ତାହେଲେ କମ୍ପାଉଣ୍ଡ ହବ। ହାଇଡ୍ରୋଜେନ ଲାଗିବ ମାନେ ସିଏ ହାଇଡ୍ରୋଜେନ ସହିତ ନିହାତି ଗୋଟେ ବଣ୍ଡ ସୃଷ୍ଟି କରିବ। ତାହେଲେ ଦେଖ, ଏଠି ଏଇ କାର୍ବନର ଏଠି ଚାରିଟା ବଣ୍ଡ, ଏଠି ଗୋଟେ ବଣ୍ଡ, ପାଞ୍ଚଟା ବଣ୍ଡ ହେଇଗଲାଣି। ପସିବୁଲ କି ନାହିଁ? କଣ ପାଇଁ ନା କାର୍ବନ ମ୍ୟାକ୍ସିମମ୍ ଚାରିଟା ବଣ୍ଡ ତିଆରି କରିପାରିବ। କାର୍ବନ ମ୍ୟାକ୍ସିମମ୍ କେତେଟା ନା ଚାରିଟା ବଣ୍ଡ ତିଆରି କରିପାରିବ। ତାହେଲେ ଏଇ ଯୋଉ କାର୍ବନରେ ଏଠି ଯଦି ମୁଁ ହାଇଡ୍ରୋଜେନ ଲଗଉଛି, ତାହେଲେ ମତେ ଏଠୁ ଗୋଟେ ବଣ୍ଡ ଖସେଇବାକୁ ପଡିବ। କାହିଁକି ନା ଏଇ କାର୍ବନର ଏବେ ଦେଖ, ଏଠି ଗୋଟେ ବଣ୍ଡ, ଏଠି ତିନିଟା ବଣ୍ଡ, ଚାରିଟା ବଣ୍ଡ। କାର୍ବନର ବାଁ ପାଖରେ, କାର୍ବନର ଡାହାଣ ପାଖରେ, କାର୍ବନର ଉପରେ, କାର୍ବନ ତଳେ, ଗୋଟେ କାର୍ବନ ଯେତିକିଟା ବାଡି ଥିବ, ସେ ସେତିକିଟା ବଣ୍ଡ ବନଉଛି। ଯଦି ମୁଁ ଏଠି ଆଉ ଗୋଟେ ଏମିତି ଲଗେଇଦେବି, ତାହେଲେ ମତେ ଏଠି ଦିଟା ବଣ୍ଡ ଖସେଇବାକୁ ପଡିବ। କାହିଁକି ନା କାର୍ବନ ଏଠି 1, 2, 3, 4, ଏଇ କାର୍ବନ ଉପରେ, ବାଁରେ, ଡାହାଣରେ, ତଳେ ଚାରିଟା ବଣ୍ଡ ଅଲରେଡି ବନେଇ ସାରିଲାଣି।
ଠିକ ଅଛି, ତାହେଲେ ସେ ଗୋଟେ କାର୍ବନର ବଣ୍ଡକୁ କେମିତି ଗଣି ପାରିବ ଜାଣିପାରିଲ? ଏଇ କାର୍ବନରେ ବାଁ ପଟେ ଗୋଟେ, ଡାହାଣ ପଟେ ଗୋଟେ, ଉପରେ ଗୋଟେ, ତଳେ ଗୋଟେ, ଟୋଟାଲ ଚାରିଟା ବଣ୍ଡ ହେଇଗଲାଣି। ବର୍ତ୍ତମାନ ଏଇ କାର୍ବନ କଥା ତମେ ଦେଖୁଛ, ଏଇ କାର୍ବନ କେବଳ ଗୋଟେ ବଣ୍ଡ ବନେଇଛି। ଏଠି ମୁଁ ଦିଟା ପକେଇ ପାରିବି, ତିନିଟା ପକେଇ ପାରିବି, ମୋ ଇଚ୍ଛା। ବୁଝି ହଉଛି ନା ବୁଝି ହଉନି? ତେଣୁ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ହେଲେ ଆମେ ତାକୁ କହିବା ଆଲକେନ୍, ଡବଲ ବଣ୍ଡ ହେଲେ ଆଲକିନ୍, ଟ୍ରିପଲ ବଣ୍ଡ ହେଲେ ତାକୁ କହିବା ଆଲକାଇନ୍। ଫର୍ମୁଲା ଦେଖିବା ଆମେ ଏବେ। ଆଲକେନ୍ ର ଫର୍ମୁଲାକୁ ଆମେ ଜେନେରାଲ ଲେଖୁଛେ CnH2n+2। ତମେ ଲେଖ, ମୁଁ ବୁଝଉଛି। ଆଲକିନ୍ କଣ ନା CnH2n। ଆଲକାଇନ୍ କଣ ନା CnH2n-2। ବୁଝିହଉଛି? ତମେ କହୁଥିବ ଏସବୁ କଣ ଲେଖା ହେଲାଣି। ନିହାତି ଭାବରେ n ହଉଛି ଯେକୌଣସି ଗୋଟେ ନ୍ୟାଚୁରାଲ ନମ୍ବର, ମାନେ 1ରୁ ଯେତେ ପର୍ଯ୍ୟନ୍ତ ଆମେ ନେଇପାରିବା। ବୁଝି ହଉଛି ନା ବୁଝି ହଉନି? 1ରୁ ଷ୍ଟାର୍ଟ ହବ, n ର ମୂଲ୍ୟଟା ସବୁବେଳେ 1ରୁ ଷ୍ଟାର୍ଟ ହବ। ତାହେଲେ ଯଦି ମୁଁ 1ରୁ ଷ୍ଟାର୍ଟ କଲି, Cn, n ଜାଗାରେ 1 ପକେଇଲି, C1H 2n plus 2, ତାହେଲେ 2 ଗୁଣନ 1, n ଜାଗାରେ କେତେ ପକେଇଛ? 1, 2 କେ 2 ପ୍ଲସ୍ 2 4। C1H4 ଲେଖିବା ଯାହା, CH4 ଲେଖିବା ସେଇଆ ନୁହଁ କି? ଆ ମାନେ ସେ ଗୋଟେ କାର୍ବନକୁ ଦର୍ଶଉଛି। ଏଠି ବି ତଳେ କିଛି ଲେଖା ହେଇନି, ମାନେ ସିଏ ବି ତ ଗୋଟେ କାର୍ବନକୁ ଦର୍ଶଉଛି। ତାହେଲେ C1H4 ଯାହା, CH4 ସେଇଆ ନା ସେଇଆ ନୁହେଁ? ତାହେଲେ ଏଇଆକୁ ତ ଆମେ ମିଥେନ କହୁଥିଲେ, CH4 କୁ। ତାହେଲେ ଦେଖିଲ, ମିଥେନ ଲାଷ୍ଟ କୁ ଆଲକେନ ଭଳିଆ ଶୁଭିଲା ନା ଶୁଭିଲାନି? ଆଲକେନ ମିଥେନ ଏକା ଭଳିଆ ଶୁଭୁଛି ନା ଶୁଭୁନି? ତା ମାନେ ସବୁଠୁ ଛୋଟ ଆଲକେନ କିଏ? ତମକୁ ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ପଚାରିବ, ତମେ କଣ ଲେଖିବ ନା ମିଥେନ। ମିଥେନ ହଉଛି ସବୁଠୁ ଛୋଟ ଆଲକେନ। ସବୁଠୁ ଛୋଟ ଆଲକେନ କିଏ ନା ମିଥେନ। ବୁଝିହେଲା? ଏବେ ଯିବା ଆମେ ଆଲକିନ୍ ପାଖକୁ। ଆଲକିନ୍ ହଉଛି CnH2n, ମାଲକିନ୍ ନୁହଁ, ଆଲକିନ୍। CnH2n, ତାହେଲେ C ଲେଖିଦେଲି ମୁଁ, C1H2। ଠିକ ଅଛି। ଯଦି n ଜାଗାରେ 2 ପକେଇବି, ତାହେଲେ C2H 2 ଦୁଣେ 4, H4। ଯଦି N ଜାଗାରେ 3 ପକେଇବି, ତାହେଲେ C3H 2 3 6, H6। ଏଇଟା ହଉଛି ଗୋଟେ ଗୋଟେ ଆଲକିନ୍। କଣ? ଆଲକିନ୍। ଆକୁ ଆମେ କହୁଛେ ମିଥିନ୍, ଆକୁ ଇଥିନ୍, ଆକୁ ପ୍ରୋପିନ୍। ମିଥିନ୍, ଇଥିନ୍, ଆଲକିନ୍ ଏକା ଭଳିଆ ଶୁଭୁଛି ନା ଶୁଭୁନି? କେମିତି ନାଁ କରାଯାଉଛି ତାକୁ ବି ମୁଁ ଶିଖେଇବି, ଜମା ବି ଟେନସନ ନିଅନି। ମୁଁ ଯେତିକି ଯେତିକି ପଢଉଛି ସେତିକି ସେତିକି ପଢ। ଏଇଟା ମିଥେନ୍ ବୋଲି ତମେ ଜାଣିଗଲ। ଏଠି ଦେଖୁନ, ଆଉ ଗୋଟେ C2 ଯଦି ପକେଇଦେଲି ଆ ଜାଗାରେ ପକା, 2 ଦୁଣେ 4, 2 6, H6। ଆକୁ ମୁଁ କହିବି ଇଥେନ୍। C2H6 କୁ ମୁଁ କଣ କହିବି ନା ଇଥେନ୍। ବୁଝି ହଉଛି? ତାହେଲେ ମିଥେନ୍ ହଉ କି ଇଥେନ୍ ହଉ, ଶୁଭୁଛି କାହା ଭଳିଆ? ଆଲକେନ୍ ଭଳିଆ ନା? ତାହେଲେ ଏଇଟା ଆଲକେନ୍ ର ଅନ୍ତର୍ଭୁକ୍ତ। ମିଥିନ୍ ହଉ, ଇଥିନ୍ ହଉ, ପ୍ରୋପିନ୍ ହଉ, ବ୍ୟୁଟିନ୍ ହଉ, ପେଣ୍ଟିନ୍ ହଉ, ହେକ୍ସିନ୍ ହଉ, ଯାହା ବି ହଉ, ଶୁଭୁଛି ଆଲକିନ୍ ଭଳିଆ ନା? ତାହେଲେ ସେଟା ଆଲକିନ୍ ର ଅନ୍ତର୍ଭୁକ୍ତ। ଆଚ୍ଛା, ତମେ କହିବ ମତେ ଆକୁ କରିକି ଦେଖାଅ। ନିଶ୍ଚିତ ଭାବରେ। C2H4 କୁ ମୁଁ ଧରୁଛି, C2H4 କୁ ଧରୁଛି। ଏଠି ଗୋଟେ H ଲାଗିଯିବ, ଏଠି ଗୋଟେ H ଲାଗିଯିବ, ଏଠି ଗୋଟେ H ଲାଗିଯିବ, ଏଠି ଗୋଟେ H ଲାଗିଯିବ। C2H4, ଦିଟା କାର୍ବନ, ଚାରିଟା ହାଇଡ୍ରୋଜେନ। ପରସ୍ପର ଗୋଟେ କାର୍ବନ ପାଖରେ କେତେଟା ହାଇଡ୍ରୋଜେନ ପଡିଲା ନା ଦିଟା ଲେଖା ହାଇଡ୍ରୋଜେନ ପଡିଲା। ତାହେଲେ ଗୋଟେ କାର୍ବନ ଦିଟା ହାଇଡ୍ରୋଜେନକୁ ନେଇଗଲା, ଗୋଟେ କାର୍ବନ ଦିଟା ହାଇଡ୍ରୋଜେନ ବାଲାକୁ ନେଇଗଲା। ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ହେଇଗଲା। ତାପରେ କଣ? ଏଇ କାର୍ବନ କେତେଟା ବଣ୍ଡ ବନେଇଲା? ଗୋଟେ, ଦିଟା, ତିନିଟା। କିନ୍ତୁ କାର୍ବନକୁ ବଣ୍ଡ ବନେଇବା କଥା କେତେଟା ନା ଚାରିଟା। ତାହେଲେ ଏଇ କାର୍ବନ ଏଇ କାର୍ବନ ସହିତ ଆଉ ଗୋଟେ ପେୟାରିଂ କରିଦବନି? କରିଦେଲା। ତାହେଲେ ଏଇ କାର୍ବନ ଦିଟା ବଣ୍ଡ ଏଠି ବନେଇଲା, ତିନିଟା, ଚାରିଟା ବଣ୍ଡ ଟୋଟାଲ ବନେଇଦେଲା। ଏଇ କାର୍ବନ ଉପରେ ଗୋଟେ, ଏଠି ଗୋଟେ, ଏଠି ଦିଟା, ମାନେ 2 1 3 1 4, ଚାରିଟା ବଣ୍ଡ ବନେଇଲା ନା ବନେଇଲାନି? କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ରହିଲେ ଆମେ ତାକୁ କହୁଥିଲେ ଆଲକିନ୍। ଏଇ ଅନୁସାରେ ଆର ନା C2H4 ହେଇଗଲା ନା? C2H4 ଟାକୁ ମୁଁ କଣ କହୁଥିଲି? ଇଥିନ୍ କହୁଥିଲି। କଣ କହୁଥିଲି? ଇଥିନ୍। ତାହେଲେ ସେ ଇଥିନ୍ ଟା ଆଲକିନ୍ ଭଳିଆ ଶୁଭିଲା, କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ବି ରହିଲା, ତାହେଲେ କମ୍ପାଉଣ୍ଡ ପସିବଲ ହେଇଗଲା ନା ହେଇଗଲା? କୋଉଠି ବୁଝିପାରୁନ? ପୁରା ଦମଦାର ଦେଇକି ପାଠ ପଢା ହଉଛି, କିଛି ଅସୁବିଧା ନାହିଁ। ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା ଆଲକାଇନ୍ ପାଖକୁ ଯିବା। ଏତକ ନୋଟ ଡାଉନ କରିଦିଅ ଫାଷ୍ଟ। ଏବେ ଯିବା ଆମେ ଆଲକାଇନ୍ ପାଖକୁ। ଆଲକାଇନ୍ ର କଥା ଟିକେ ବୁଝିଦବା। ଆଲକାଇନ୍ ମାନେ ସିଏ କହୁଛି କି କାର୍ବନ କାର୍ବନ ଭିତରେ ତିନିଟା ବଣ୍ଡ ଥିବ। ନିଅ, ରଖିଦେଲି। ବର୍ତ୍ତମାନ ତମେ ଦେଖ, CnH2n -2, ଏଠି ଯଦି 1 ରଖିବି, 2 କେ 2 ମାଇନସ 2 0, ପସିବୁଲ ହବ କି? ତାହେଲେ କାର୍ବନ 1 ପାଇଁ କେବେ ବି ଆଲକାଇନ୍ ପସିବୁଲ ହବ ନାହିଁ। କାର୍ବନ 1 ରଖି ଦେଖ, n ଜାଗାରେ 1 ରଖ, h ଜାଗାରେ କେତେ ରଖିବ? 2 କେ 2 ମାଇନସ 2 0, C1H0। କିଛି ହେଇପାରିବ କି? H0 ମାନେ ତ H ନାହିଁ, କେବଳ କାର୍ବନ ହେଇଗଲା ତାର ଏଠି। ବର୍ତ୍ତମାନ N ଜାଗାରେ 2 ପକାଏ। 2 ଯେତେବେଳେ ପକଉଛ, C2H, 2 ଦୁଣେ 4 ମାଇନସ 2 କେତେ? 2, C2H2। ହଁ, ହଉଛି ନା ହଉନି? ଯଦି n ଜାଗାରେ 2 ପକେଇବି, n equal to 2 କରିବି, C2 ଏଠି 2 ଦୁଣେ 4 ମାଇନସ 2 କେତେ? 2, C2H2। ତା ମାନେ ଦିଟା କାର୍ବନ H2। ଗୋଟେ କାର୍ବନ ପାଖରେ ଦିଟା କାର୍ବନ ଅଛି, ଦିଟା ହାଇଡ୍ରୋଜେନ, ମାନେ ଗୋଟେ କାର୍ବନ ଗୋଟେ ହାଇଡ୍ରୋଜେନ କୁ ହିଁ ନେଇପାରିବ। ତାହେଲେ ଏଇ କାର୍ବନଟା ଏଇ ହାଇଡ୍ରୋଜେନ କୁ ନେଇଗଲା, ଏଇ କାର୍ବନଟା ଏଇ ହାଇଡ୍ରୋଜେନ କୁ ନେଇଗଲା। ଭିତରେ ଟ୍ରିପଲ ବଣ୍ଡ ଏଇଥିପାଇଁ ରହିଲା ଯେ କାର୍ବନର ଭ୍ୟାଲେନ୍ସି କୁ 4 କରିବା ପାଇଁ। ଏଇ କାର୍ବନ ଦେଖ, ଏଠି ଗୋଟେ ବଣ୍ଡ, ଏଠି ତିନିଟା ବଣ୍ଡ, ଟୋଟାଲ ଚାରିଟା ବଣ୍ଡ ବନଉଛି। ଏଇ କାର୍ବନ ଏପଟେ ତିନିଟା ବଣ୍ଡ, ଏଠି ଗୋଟେ ବଣ୍ଡ, ଟୋଟାଲ ଚାରିଟା ବଣ୍ଡ ବନଉଛି। ତାହେଲେ କାର୍ବନ ଚାରିଟା ବଣ୍ଡ ହିଁ ବନେଇବ। ସେଥିପାଇଁ ଆଲକାଇନ୍ ଆ ନା କଣ? Ethyne. Ethyne, triple bond carbon carbon ଭିତରେ, କାର୍ବନ କାର୍ବନ ଭିତରେ ଟ୍ରିପଲ ବଣ୍ଡ, C2H2, ଆ ନାଁ ହଉଛି ଇଥାଇନ୍। ବୁଝିହେଲା ନା ବୁଝିହେଲା? ତାହେଲେ ଆଲକେନ୍, ଆଲକିନ୍, ଆଲକାଇନ୍ ଜାଣିଗଲ। ଆଲକେନ୍, ଆଲକିନ୍, ଆଲକାଇନ୍ ଭିତରେ ଜାଣିଗଲ। ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ ଚାଲାକିରେ ପଚାରିଦବ ତମକୁ। କଣ ପଚାରିବ ନା, ଭାଇ ମତେ ବତା ଯେ ଆଲକିନ୍, ଆଲକେନ୍, ଆଲକାଇନ୍ ଭିତରୁ କାହାର ପାରମାଣବିକ ବସ୍ତୁତ୍ୱ ଅଧିକା? ପଚାରିଦବ ଥୋଡ଼ି ମୁଁ ତାକୁ ମନା କରିବି ନା ପଚାରିନି ବୋଲି। ଆଲକିନ୍, ଆଲକେନ୍, ଆଲକାଇନ୍ ଭିତରୁ କାହାର ପାରମାଣବିକ ବସ୍ତୁତ୍ୱ ଅଧିକା? ତାହେଲେ ସବୁବେଳେ ଅର୍ଡର ମନେ ରଖିବ, ଆଲକିନ୍ ର ସବୁଠୁ ଅଧିକା, ତାପରେ ହଉଛି ଆଲକେନ୍, ସରି, ଆଲକେନ୍ ର ସବୁଠୁ ଅଧିକା, ତାପରେ ହଉଛି ଆଲକିନ୍, ତାପରେ ହଉଛି ଆଲକାଇନ୍। କଣ ପାଇଁ ତମେ ନିଜେ ନିଜେ ମୁଣ୍ଡ ଖଟାଅ। ଆଲକେନ୍, ଆଲକିନ୍, ଆଲକାଇନ୍, ଏଇଟା ହଉଛି କଣ ନା ପାରମାଣବିକ ବସ୍ତୁତ୍ୱ। କଣ ପାଇଁ ଦେଖ, ଏଠି ଦେଖ, ମାନେ ସବୁ ଜାଗାରେ ମୁଁ ସମାନ ଭ୍ୟାଲ୍ୟୁ ପକେଇବି। ଏଠି 2 ପକେଇବି ମାନେ ଏଠି ବି 2 ପକେଇବି, ଏଠି ବି 2 ପକେଇବି। ବୁଝି ହଉଛି? 2 ପକେଇକି ଦେଖିଦବା ଆମେ, ପକେଇକି ଦେଖିବା ଦରକାର ନାହିଁ। ଏଠି ଦେଖ, CnH2n + 2, CnH2n। ଦେଖ, CN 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 ସବୁଠି ସମାନ, ଯାହା ବି ପକାଅ, CN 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 ସବୁଠି ସମାନ। ଏଠି ଦେଖ, H ଜାଗାରେ 2n + 2, ଏଠି 2n, ଏଠି 2n -2। ଏଠୁ ତମେ ନିଜେ ଜାଣିପାରୁନ, ଏଇଟା ଯଦି 2n ହେଇଗଲା, 2n ରୁ 2 ଅଧିକା ଅଛି, ତାମାନେ ନିହାତି ବସ୍ତୁତ୍ୱରେ ବି 2 ମିଶିଯିବ ନା ମିଶିଯିବନି? ତାହେଲେ ବସ୍ତୁତ୍ୱ ଆଲକେନ ର ଅଧିକା ହେଇଗଲା, ଆଲକିନ ର ମଝି ରହିଲା। 2n -2, 2n ରୁ 2 କମିଗଲା ଆଲକାଇନ ପାଖରେ, ତାମାନେ ଆଲକାଇନ ର ସବୁଠୁ କମ ହେଇଗଲା। ତାହେଲେ ବସ୍ତୁତ୍ୱ ଅନୁସାରେ ଆଲକେନ ବଡ କାହାଠୁ ନା ଆଲକିନ ଠୁ, ଆଲକିନ କାହାଠୁ ବଡ ନା ଆଲକାଇନ ଠୁ। Alkene, alkane, sorry, alkane, alkene, alkyne ଏଇ ଅନୁସାରେ ରହିବେ ପାରମାଣବିକ ବସ୍ତୁତ୍ୱ ଅନୁସାରେ। କଣ ପାଇଁ ବୁଝିପାରୁଛୁ ତ? CN ଦେଖ, ସବୁଠି କମନ ଅଛି, ଏଠି ସମାନ CN। ତାହେଲେ ଫରକ ପକେଇବ କିଏ ନା 2n + 2, 2n + 2। ତମେ n ଜାଗାରେ 2 ପକା, 2 ଦୁଣେ 4, 2 6, ଏଠି 6ଟା ହାଇଡ୍ରୋଜେନ ହେଇଯିବ। ଏଠି 2 ପକା, 2 ଦୁଣେ 4ଟା ହାଇଡ୍ରୋଜେନ ହେଇଯିବ। ଏଠି 2n -2, 2 ଦୁଣେ 4 ମାଇନସ 2, 2ଟା ହାଇଡ୍ରୋଜେନ ହେଇଯିବ। କାର୍ବନ ଦୁଇଟା, କାର୍ବନ ଦିଟା, କାର୍ବନ ଦିଟା ପକାଅ। ଏଠି C2 C2 C2, କିନ୍ତୁ ଏଠି ହାଇଡ୍ରୋଜେନ 6ଟା, ଏଠି ହାଇଡ୍ରୋଜେନ 4ଟା, ଏଠି ହାଇଡ୍ରୋଜେନ 2ଟା। ତାହେଲେ ହାଇଡ୍ରୋଜେନ 6ଟା ପାଇଁ ନିହାତି ଅଧିକ ବସ୍ତୁତ୍ୱ ହବ, ହାଇଡ୍ରୋଜେନ 4ଟା ତାପରେ ହବ, ତାପରେ ହାଇଡ୍ରୋଜେନ 2ଟା ହବ। ମୋ କଥା ବୁଝିପାରୁଛ ନା ବୁଝିପାରୁନ? ମୁଣ୍ଡକୁ ନିଅ ଥଣ୍ଡା କରିକି। ପାରମାଣବିକ ବସ୍ତୁତ୍ୱ ସେ ପଚାରି ଦେଇପାରିବ। ବୁଝି ହଉଛି ନା ବୁଝି? ପୁରା ଏଫର୍ଟ ଲଗେଇଛି ମୁଁ, ରିସର୍ଚ୍ଚ କରିକି ଆଣିଛି କଣ କଣ ପଢେଇଛି ତୁମକୁ। ଠିକ ଅଛି, ଟେନସନ ହବାର ନାହିଁ। ଏତିକି ଲେଖି ନୋଟ ଡାଉନ କରିଦିଅ ଫାର୍ଷ୍ଟ, ଏତିକି ନୋଟ ଡାଉନ କରିଦିଅ ଆଗ। ଆରାମସେ ପଢ, କିଛି ଟେନସନ ହବାର ନାହିଁ, ମୁଁ ଅଛି ନା ତମ ପାଖରେ। ଆଚ୍ଛା, ବର୍ତ୍ତମାନ ଆମେ କେମିତି ନାମକରଣ କରିବା, ନାମକରଣ କରିବା କେମିତି ହେଲା? ନାମକରଣ କେମିତି କରିବା? ଏକୋଇଶିଆ ରେ ତମର ନାମକରଣ କରାହେଇଥିବ। ଆମେ ଏଠି ନାମକରଣ କରିବା କାହାର ନା କାର୍ବନ ଆଉ ତା ଯୌଗିକ, କାର୍ବନ ଆଉ ତା କମ୍ପାଉଣ୍ଡର ନାମକରଣ କରିବା। ଠିକ ଅଛି। ଏକ ପାଇଁ ଆମେ ୟୁଜ କରିବା ମିଥ୍, 2 ପାଇଁ ଇଥ୍, 3 ପାଇଁ ପ୍ରୋପ୍, କ'ଣ? ପ୍ରପ୍। 4 ପାଇଁ ବ୍ୟୁଟ୍, ବ୍ୟୁଟ୍। ଏଟା ବଟ୍ ପଢିବନି, ବ୍ୟୁଟ୍ ପଢିବ, ଠିକ ଅଛି। 5 ପାଇଁ ପେଣ୍ଟ, ପେଣ୍ଟ ମାନେ ପ୍ୟାଣ୍ଟ ନୁହଁ, ପେଣ୍ଟ। 6 ପାଇଁ ହେକ୍ସ, ହେକ୍ସ। 7 ପାଇଁ ହେପ୍ଟ, ହେପ୍ଟ। 8 ପାଇଁ ଅକ୍ଟ, 9 ପାଇଁ ନନ୍, 10 ପାଇଁ ଡେକ୍। ବୁଝି ହଉଛି ତମକୁ? ଏତିକି ଜିନିଷ ମନେ ରଖିବାକୁ ପଡିବ। Meth, eth, prop, but, pent, hex, hept, oct, non, dec, ଏମିତି ମନେ ରଖିବ। 1 ପାଇଁ meth, meth, eth, prop, but, pent, hex, hept, oct, non, dec। ଏଇ 1ରୁ 10 ଯାଏଁ ତମକୁ ଏମିତି ମନେ ରଖିବାକୁ ପଡିବ। ବୁଝି ହଉଛି? ତାହେଲେ ତମକୁ ଗୋଟେ କମ୍ପାଉଣ୍ଡ ଦେଇଦବ, ଭାଇ ମତେ ଆର ନାଁ ବତା, କଣ ଲେଖା ହେଇଛି? C3H8। ତମକୁ ନାଁରୁ ଜଣା ପଡିଗଲା 3ର ଦ୍ୱିଗୁଣରୁ 2 ଅଧିକ ଅଛି ନା ନାହିଁ? ଇଏ 3ର ଦ୍ୱିଗୁଣ, 3 ଦୁଣେ 6 ପ୍ଲସ୍ 2 8, ତାମାନେ CnH2n plus 2 ଅଛି। ଏଇ ଫର୍ମାଟରେ ଅଛି ତ, ଦ୍ୱିଗୁଣରୁ 2 ଅଧିକ, 2n plus 2 ଫର୍ମାଟରେ ଅଛି। ତାମାନେ ଏଇଟା ନିହାତି ଗୋଟେ ଆଲକେନ୍ ହବ ନା? ଆଲକେନ୍ ହବ ନା? ନିହାତି ଗୋଟେ ଆଲକେନ୍। ଏଟା ଆଲକେନ୍ ର ଅନ୍ତର୍ଭୁକ୍ତ ହେଇଗଲା କି CnH2n plus 2 ଏଇ ଫର୍ମାଟରେ ଅଛି, 3 ଦୁଣେ 6, 2 8। ଆଚ୍ଛା, ବର୍ତ୍ତମାନ ଦେଖିଲ ତମେ କାର୍ବନର 3 ତ, କାର୍ବନ 3 ର ନାଁ କଣ? ପ୍ରୋପ ତ। ଆଲକେନ୍ ଅନୁସାରେ ଆକୁ ପକା କଣ? ପ୍ରୋପେନ୍। ଆଲକେନ୍ ଅନୁସାରେ ନାଁ ପକେଇଲେ କଣ ହଉଛି? ଏ ଆଲକେନ୍। ଏଟା 3 ରେ କିଏ ଅଛି? ପ୍ରୋପ୍, ପ୍ରୋପେନ୍। କାର୍ବନ କୁ ଦେଖିବ କେତେଟା ଅଛି, ସେଇ ଅନୁସାରେ ନାଁ ଦବ। 10 ପୂର୍ବ ରୁ ଅଧିକ ତମକୁ ପଚାରିବନି, ନହେଲେ 11ରେ ଅଛି ଅନଡେକ୍, 12ରେ ଅଛି ଡୋଡେକ୍, ଏମିତି ଅଛି, କିନ୍ତୁ ତମର ଦରକାର ନାହିଁ, ଜାଣିବା ଦରକାର ବି ନାହିଁ। 10 ଯାଏଁ ମନେ ରଖିବ। ଏକ ଗୋଟେ କାର୍ବନ ଥିଲେ, ଏଟା ସବୁ କାର୍ବନର ସଂଖ୍ୟା। ଏଟା କାହା ସଂଖ୍ୟା ନା କାର୍ବନ ସଂଖ୍ୟା। କାର୍ବନ ଗୋଟେ ଥିଲେ ମିଥ୍, ଦିଟା ଥିଲେ ଇଥ୍, ତିନିଟା ଥିଲେ ପ୍ରପ୍, ଚାରିଟା ଥିଲେ ବ୍ୟୁଟ୍, ପାଞ୍ଚଟା ଥିଲେ ପେଣ୍ଟ, ଛଅଟା ଥିଲେ ହେକ୍ସ, ସାତଟା ଥିଲେ ହେପ୍ଟ, ଆଠଟା ଥିଲେ ଅକ୍ଟ, ନଅଟା ଥିଲେ ନନ୍, 10ଟା ଥିଲେ ଡେକ୍। ତାହେଲେ ଏଠି ତିନିଟା କାର୍ବନ ଅଛି। ତିନିଟା କାର୍ବନ ପାଇଁ କଣ ୟୁଜ? ପ୍ରୋପ୍। ଆଉ ଏଟା ଆଲକେନ ର ଅନ୍ତର୍ଭୁକ୍ତ, ତାହେଲେ ପ୍ରୋପ୍ ଏନ୍, ପ୍ରୋପେନ୍। ବୁଝି ହେଇଗଲା? ଧର C3H6 ଥିବ ତମକୁ, ଏଠି ଦେଖେ 3 ଦୁଣେ 6 ମାନେ CnH2n। 2n କାହାର ହଉଥିଲା? ଆଲକିନ ର ହଉଥିଲା। 3ରେ ଅଛି କିଏ? ପ୍ରୋପ୍। ତାହେଲେ ପ୍ରୋପ୍ ମିଶାଣ ଇନ୍ ପ୍ରୋପିନ୍, କଣ ହବ ନା ପ୍ରୋପିନ୍ ହେଇଯିବ। ସେମିତି CnH4 ଥିଲେ, ଏଠି ଯଦି 4 ଥାନ୍ତା, ଏଠି ଯଦି H ଜାଗାରେ C3, ଏଠି H6 ଜାଗାରେ H4 ଥାନ୍ତା, 2n 2 ହଉଛି ନା? 2n କେତେ? 6 ମାଇନସ୍ 2 4। 3ରେ କି ଅଛି? ପ୍ରୋପ୍। ଆଲକାଇନ୍ ଆର ହେଇଯିବ ପ୍ରୋପାଇନ୍। କେମିତି ନା ଜାଣି ହଉଛି ଜାଣିପାରୁଛ ତ? ଏତିକି ଜିନିଷ କିନ୍ତୁ ମନେ ରଖିବାକୁ ପଡିବ। ଯଦି ମନେ ନ ରଖିଲ ତାହେଲେ କରିପାରିବନି। ମନେ ରଖିଲେ ସବୁତକ ଧଡ଼ାକ ଧଡ଼ାକ ମାରିବ। ବୁଝି ହଉଛି ନା ବୁଝି ହଉନି? ଏତିକି ଜିନିଷ ମନେ ରଖିବ। ଆଚ୍ଛା, ବର୍ତ୍ତମାନ ତମକୁ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଦବ କି ମତେ ବତା, ଆର ନା କଣ ହବ? ଆର ନା କଣ ହବ? ଆର ନା କଣ ହବ? ଆଉ ଏମାନଙ୍କ ଭିତରେ କାହାର ପାରମାଣବିକ ବସ୍ତୁତ୍ୱ ଅଧିକା ହବ? ତିନିଟା ଦେଇଦେଲା। 1, 2, 3 ର ନାମକରଣ କର ଏବଂ ଆ ମଧ୍ୟରେ କାହାର ପାରମାଣବିକ ବସ୍ତୁତ୍ୱ ଅଧିକା ତମେ ସ୍ଥିର କର। ଠିକ ଅଛି, ଦେଖିବା। ଦେଖ, C5 C5 C5, ସବୁଠି ପାଞ୍ଚଟା ଲେଖା କାର୍ବନ ଅଛି। ତାହେଲେ ଯୋଉ ମତେ ବସ୍ତୁତ୍ୱ ବାହାରିବ ନା, କାର୍ବନ କିଛି ଫରକ ପକେଇବନି, କାହିଁକି ନା ସମସ୍ତଙ୍କ ପାଖରେ ସମାନ ସଂଖ୍ୟକ କାର୍ବନ ଅଛି। ଯଦି ଫରକ ପକେଇବ କିଏ? ହାଇଡ୍ରୋଜେନ ପକେଇବ। 12ଟା ହାଇଡ୍ରୋଜେନ, 10ଟା ହାଇଡ୍ରୋଜେନ, 8ଟା ହାଇଡ୍ରୋଜେନ। ତାହେଲେ ନିହାତି 12ଟା ହାଇଡ୍ରୋଜେନ ବାଲା ଅଧିକା ହବ, ତାପରେ 10ଟା ହବ, ତାପରେ 8ଟା ହବ। ତାହେଲେ ବସ୍ତୁତ୍ୱ ଅନୁସାରେ ଫାଷ୍ଟ 1 2ଠୁ ବଡ, 2 3ଠୁ ବଡ, ଏଇଆ ଅର୍ଡର ହବ ନା ହବନି? 1, 2, 3, ଏଇ ଅର୍ଡରଟା ଲେଖା ହେଇଛି ଏଠି। 1, 2, 3, ଏଇ ଅର୍ଡରଟା ଲେଖା ହେଇଛି।
ଫାର୍ଷ୍ଟ 1 ନମ୍ବରଟା ଅଧିକ ହବ 2 ନମ୍ବରଠୁ, 2 ନମ୍ବରଟା ଅଧିକ ହବ 3 ନମ୍ବରଠୁ। ସରିଗଲା। ଆଚ୍ଛା, ବର୍ତ୍ତମାନ ମତେ ସିଏ କହିଛି ନାମକରଣ କରିବ। ଦେଖ, 5 ଆଉ 12, 5ର 2 ଗୁଣରୁ 2 ଅଧିକା, CnH2n + 2, 2 ଗୁଣରୁ 2 ଅଧିକା। ଇଏ ଏକ୍ଜାକ୍ଟଲି 2 ଗୁଣ, ଇଏ 2 ଗୁଣରୁ 2 କମ। 2 ଗୁଣରୁ 2 ଅଧିକା ଯିଏ, ତାକୁ ଆମେ କହୁଥିଲେ ଆଲକେନ୍। ତାହେଲେ 5ରେ ପେଣ୍ଟ ଅଛି, ପେଣ୍ଟେନ୍। କଣ ହେଇଯିବ ଏଟା ନା ପେଣ୍ଟେନ୍। C5H10 alkene, ପେଣ୍ଟର ପେଣ୍ଟିନ୍। C5H8 2 ଗୁଣରୁ 2 କମ, ପେଣ୍ଟାଇନ୍। ପେଙ୍ଗୁଇନ ନୁହଁ, ପେଣ୍ଟାଇନ୍। ବୁଝି ହଉଛି ନା ବୁଝି? ତାହେଲେ ପେଣ୍ଟେନ୍, ପେଣ୍ଟିନ୍, ପେଣ୍ଟାଇନ୍, C5H12, C5H10, C5H8, ଆରାମସେ ହେଇଯିବ। ବୁଝି ହଉଛି? ତାହେଲେ ଏଇ 1ରୁ 10 କିନ୍ତୁ ଜବରଦସ୍ତ ମନେ ରଖିବାକୁ ପଡିବ। Meth, eth, meth, eth, prop, but, pent, hex, hept, oct, non, dec। 10ଟା ଜିନିଷ ମନେ ରଖିଲ 1ରୁ 10। ଯେମିତି alkane CnH2n + 2, alkene CnH2n, alkyne CnH2n -2। ସେଇ ଅନୁସାରେ ଯାହା ତମକୁ ଫର୍ମୁଲା ଦେଇଥିବ, ତା ଅନୁସାରେ ବାହାରିଯିବ। ବସ୍ତୁତ୍ୱ ପଚାରିଲା, କାର୍ବନ ଦେଖିଦେଲ 5ଟା ଲେଖା ଅଛି। ଯଦି କାର୍ବନ ଅଲଗା ଥାନ୍ତା, ତାହେଲେ ମୁଁ କାର୍ବନକୁ ଦେଖିଥାନ୍ତି। କିନ୍ତୁ କାର୍ବନ ଯେହେତୁ ଏଠି ସମାନ ଅଛି, C5 C5 C5, ତାହେଲେ ବସ୍ତୁତ୍ୱ ଉପରେ କାର୍ବନ କିଛି ଫରକ ପକେଇବନି। ଫରକ କିଏ ପକେଇବ? ହାଇଡ୍ରୋଜେନ। 12ଟା ହାଇଡ୍ରୋଜେନ ନିହାତି ଅଧିକା ହବ ବସ୍ତୁତ୍ୱ, 10ଟା ହାଇଡ୍ରୋଜେନ ତାଠୁ ଟିକେ କମ ହବ, 8ଟା ହାଇଡ୍ରୋଜେନ ସବୁଠୁ କମ ହବ। This is the rule. କଣ ବୁଝିପାରୁଛ ନା ବୁଝିପାରୁନ? ଆଚ୍ଛା, ବସ୍ତୁତ୍ୱ କେମିତି କାଢିବ, ସେଇଥିପାଇଁ ମୁଁ ଆଉ ଗୋଟେ ଭିଡିଓ ବନେଇବି, ନହେଲେ ଗୋଟେ ଓଲ୍ଡ ଭିଡିଓ ତମକୁ ସେୟାର କରିଦେବି। ବୁଝି ହଉଛି ତ? ତାହେଲେ କାର୍ବନ ବିଷୟରେ ଏତିକି ଜିନିଷ ତ। ଆଚ୍ଛା, ତମେ ମତେ କହିବ, ତୁ C5H12 ର ଷ୍ଟ୍ରକ୍ଚର ବନେଇକି ଦେଖା। ଷ୍ଟ୍ରକ୍ଚର ଶିଖିଦବା, ଚାଲ ଷ୍ଟ୍ରକ୍ଚର ବି ଶିଖିଦବା। ଆକୁ ନୋଟ ଡାଉନ କରିଦିଅ। ଷ୍ଟ୍ରକ୍ଚର ଶିଖିଦବା। ଷ୍ଟ୍ରକ୍ଚର ତମେ କହ, ଷ୍ଟ୍ରକ୍ଚରଟା କେମିତି ଶିଖିବା? ମୁଁ ମନ ଇଚ୍ଛା କେମିତି ବନେଇଦେଲି, ଆମେ କେମିତି ବନେଇବୁ? ନୋ ଟେନସନ, ସବୁ ହେଇଯିବ। CH4 ର ଷ୍ଟ୍ରକ୍ଚରଟା କେମିତି ବନା ହେଇଥିଲା? ଗୋଟେ କାର୍ବନ ସହିତ ଚାରିଟା ହାଇଡ୍ରୋଜେନ, ଏଇଟା ହେଇଥିଲା CH4 ର ଷ୍ଟ୍ରକ୍ଚର। C2H6 ର ଷ୍ଟ୍ରକ୍ଚର କେମିତି ହେଇଥିଲା ନା ଦିଟା ହାଇଡ୍ରୋଜେନ, ଗୋଟେ କାର୍ବନ ପାଇଁ ତିନିଟା ଲେଖା, ଦିଟା କାର୍ବନ ଛଅଟା ହାଇଡ୍ରୋଜେନ, ଗୋଟେ କାର୍ବନ ପାଇଁ ତିନିଟା ଲେଖା ହାଇଡ୍ରୋଜେନ। ତାହେଲେ ଗୋଟେ କାର୍ବନ ତିନିଟା ହାଇଡ୍ରୋଜେନ କୁ ନବ। ଇଏ ଗୋଟେ କାର୍ବନ ତିନିଟା ହାଇଡ୍ରୋଜେନ କୁ ନେଇଗଲା। ଦେଖ, କାର୍ବନ 1 2 3 4, ଚାରିଟା ବଣ୍ଡ ବନେଇଲା। କାର୍ବନ 1 2 3 4, ଚାରିଟା ବଣ୍ଡ ବନେଇଲା। ତିନିଟା ହାଇଡ୍ରୋଜେନ, ତିନିଟା ହାଇଡ୍ରୋଜେନ, ଛଅଟା ହାଇଡ୍ରୋଜେନ, ଦିଟା କାର୍ବନ, C2, ଖତମ ଷ୍ଟ୍ରକ୍ଚର। C5H12 ର କେମିତି ଷ୍ଟ୍ରକ୍ଚର ବନେଇବା? ଏକ୍ଜାକ୍ଟଲି ସେମିତି ବନେଇବା ଯେମିତି ତମେ ନିଜେ ଏବେ ଭାବୁଛ। କାହାର ନା C5H12 ର ଷ୍ଟ୍ରକ୍ଚର। C5 ନା କେତେଟା କାର୍ବନ ଅଛି ତମେ ଜାଣିଲ? ଏଠି ଏଟା ଆଲକେନ୍ ଅଛି। ଆଲକେନ୍ ମାନେ ସିଙ୍ଗଲ ବଣ୍ଡ ହବ, କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ହିଁ ହବ। ତେଣୁ ନୋ ଟେନସନ, ପାଞ୍ଚଟା କାର୍ବନ ଆଗ ଲେଖିଦିଅ, ହେଇଗଲା। ତମେ କହିବ ଏଇନା ତ ବାଣ୍ଟି ହଉନି, ପାଞ୍ଚଟା କାର୍ବନ 12ଟା ହଉନି। ନ ହଉ, କଣ ହେଇଗଲା? ଯୋଉ ପ୍ରାନ୍ତରେ ଯୋଉ କାର୍ବନ ଥିବ, ମାନେ ଏଇ କୋଣରେ ଗୋଟେ କାର୍ବନ ଅଛି, ଏଇ କୋଣରେ ଗୋଟେ କାର୍ବନ ଅଛି, ସେମାନେ ତିନିଟା ଲେଖା କାର୍ବନ ନେବେ। କଣ ପାଇଁ ନେବେ ଦେଖ। ଏଇ କାର୍ବନ ଗୋଟିଏ ବଣ୍ଡ ବନେଇଛି, ଆଉ ତାକୁ କେତେଟା ବଣ୍ଡ ଦରକାର? ତିନିଟା। ଇଏ ହାଇଡ୍ରୋଜେନ ସହିତ ଗୋଟେ ବଣ୍ଡ କଲା, ହାଇଡ୍ରୋଜେନ ସହିତ ଗୋଟେ ବଣ୍ଡ କଲା, ହାଇଡ୍ରୋଜେନ ସହିତ ଗୋଟେ ବଣ୍ଡ କଲା। ଏଇ କାର୍ବନ ଗୋଟେ ବଣ୍ଡ ବନେଇଛି, ଆକୁ ଆଉ କେତେଟା ଦରକାର? ତିନିଟା। ହେଇଗଲା। ଆର ଟୋଟାଲ ଏଇ କାର୍ବନ କେତେଟା? 1 2 3 4, ଚାରିଟା ବଣ୍ଡ ବନେଇଲା। ଏଇ କାର୍ବନ 1 2 3 4, ଚାରିଟା ବଣ୍ଡ ବନେଇଦେଲା। ବର୍ତ୍ତମାନ ଟୋଟାଲ ଛଅଟା ହାଇଡ୍ରୋଜେନ ପଳେଇଛି, ଆଉ ବଞ୍ଚିଛି କେତେଟା? ଛଅଟା ହାଇଡ୍ରୋଜେନ। ତାକୁ ନେବେ କେତେ ଜଣ? ତିନିଟା ହାଇଡ୍ରୋଜେନ। ଜଣକା ପଡିବ କେତେ? ଦିଟା ହାଇଡ୍ରୋଜେନ। ଅଲରେଡି ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ। ଦେଖ, କିଛି ଫାଙ୍କା ବଞ୍ଚୁଛି କି? କିଛି ଫାଙ୍କା ବଞ୍ଚୁଛି? ବଞ୍ଚୁ ନାହିଁ। କଣ ପାଇଁ ନା ଏଇ କାର୍ବନ ଅଲରେଡି ଏଇ କାର୍ବନ ସହିତ ଗୋଟେ ବଣ୍ଡ ବନେଇ ଦେଇଥିଲା, ଏଇ କାର୍ବନ ସହିତ ଗୋଟେ ବଣ୍ଡ ବନେଇ ଦେଇଥିଲା। ତାମାନେ ସିଏ ମ୍ୟାକ୍ସିମମ୍ ଆଉ କେତେଟା ବଣ୍ଡ ବନେଇବାର ଥିଲା? ଦିଟା। ଦିଟା ହାଇଡ୍ରୋଜେନ ସହିତ ବନେଇଦେଲା, କାମ ସରିଗଲା। ତାହେଲେ ଯୋଉମାନେ କୋଣରେ ଥିବେ ଯୋଉ କାର୍ବନ, ସେମାନେ ତିନିଟା ଲେଖା ହାଇଡ୍ରୋଜେନ ସହିତ ବଣ୍ଡ ବନେଇବେ, ଯେହେତୁ ତାଙ୍କ ପାଖରେ ଗୋଟେ ତିନିଟା ଫାଙ୍କା ଅଛି, ଗୋଟେ ହିଁ ବଣ୍ଡ ସେମାନେ ବନେଇଛନ୍ତି। କିନ୍ତୁ ଏଇ ମଧ୍ୟ କାର୍ବନ ଗୁଡ଼ିକ, ଏମାନେ କଣ ନା କାର୍ବନ କାର୍ବନ ସହିତ, ବାଁ ପଟ କାର୍ବନ ସହିତ ଗୋଟେ ବଣ୍ଡ ବନେଇଛନ୍ତି, ଡାହାଣ ପଟ କାର୍ବନ ସହିତ ଗୋଟେ ବଣ୍ଡ ବନେଇଛନ୍ତି। ତାମାନେ ତାଙ୍କର ଦିଟା କାର୍ବନ ଅଲରେଡି, ଦିଟା ବଣ୍ଡ ତାଙ୍କର ଅଲରେଡି ବନା ସରିଯାଇଛି। ଆଉ ବାକି ଅଛି କେତେଟା? ଦିଟା। ଆଉ ଯୋଉ ଦିଟା ବାକି ଅଛି, ସେଇ ଦିଟାକୁ ସେ ଦିଟା ହାଇଡ୍ରୋଜେନ ସହିତ ବନେଇବ।
କଥାଟା ବୁଝିପାରୁଛ ନା ବୁଝିପାରୁନ? ତାହେଲେ ସିଏ ହାଇଡ୍ରୋଜେନ ସହିତ ବନେଇଦେଲା C5H10 ଏଇଭଳିଆ। ତମେ କହିବ ଏଠି ତ ଜଣକା ଦିଟା ଲେଖା ପାଇବେ ନା। C5H10 ବହୁତ ଗୁଡେ ଷ୍ଟ୍ରକ୍ଚର ହେଇଯିବ। C5H10 ମାନେ ଗୋଟେ କାର୍ବନ ପାଖରେ ଦିଟା ହାଇଡ୍ରୋଜେନ। କିନ୍ତୁ ମୁଁ ଯଦି ଏଠି ଗୋଟେ ହାଇଡ୍ରୋଜେନ ଗୋଟେ ହାଇଡ୍ରୋଜେନ ପକେଇବି, ଏଠି ଗୋଟେ ହାଇଡ୍ରୋଜେନ ଗୋଟେ, ସବୁଠି ଏମିତି ପକେଇବି, ମଧ୍ୟ ଗୁଡାକର ତ ବାଲାନ୍ସ ମାନେ କଣ ବଣ୍ଡ ଗୁଡା ସମାନ ହେଇଯିବ, ବାହାର ଗୁଡାକର ତ ଠିକ ହବନି। ତାହେଲେ C5H10 ର ଷ୍ଟ୍ରକ୍ଚର କେମିତି ହବ? ମଝି ଗୁଡା ଗୋଟେ ଗୋଟେ ଦିଟା ବଣ୍ଡ ବନେଇଛନ୍ତି, ତାହେଲେ ଏଠି ଗୋଟେ ହାଇଡ୍ରୋଜେନ ଦେଇଦେ, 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 ଏଠି ଗୋଟେ ହାଇଡ୍ରୋଜେନ ଦେଇଦେ। ଦେଖ, ଏଇ କାର୍ବନ 1 2 3 4 ଚାରିଟା ବଣ୍ଡ ହେଇଗଲା, ଏଇ କାର୍ବନ 1 2 3 4 ଚାରିଟା ବଣ୍ଡ ହେଇଗଲା, ଏଇ କାର୍ବନ 1 2 3 4 ଚାରିଟା ବଣ୍ଡ ହେଇଗଲା। ବଞ୍ଚିଲା କିଏ? ଏଇ କାର୍ବନ, ଏଇ କାର୍ବନ, ଛଅଟା ହାଇଡ୍ରୋଜେନ ପଳେଇଛି। ବଞ୍ଚିଛି କେତେଟା ହାଇଡ୍ରୋଜେନ? ଚାରିଟା ହାଇଡ୍ରୋଜେନ। ତ କେତେଟା ହାଇଡ୍ରୋଜେନ ବଞ୍ଚିଛି? ଚାରିଟା ହାଇଡ୍ରୋଜେନ। ସେଇ ଚାରିଟା ହାଇଡ୍ରୋଜେନ ଭାଇ ମୁଁ କହିବି ମତେ ତୁ ତିନିଟା ଦେଇଦେ, ମୋର ଦରକାର ଅଛି, ତିନିଟା ଦେଇଦେ ମତେ। ତାହେଲେ ଇଏ ଟୋକା ନବ କେତେଟା? ଗୋଟାଏ ନବ ତ, ଗୋଟେ ହାଇଡ୍ରୋଜେନ ନବ ନା କଣ? ତାହେଲେ କେମିତି ଏବେ ହବ କୁହ ମତେ। ଏଇ କାର୍ବନ ବଣ୍ଡ କେତେ ଅଛି? ଦିଟା ବଣ୍ଡ ଅଛି। ଏଇ କାର୍ବନ ଚାରିଟା ଅଲରେଡି ବଣ୍ଡ ବନେଇ ଦେଇଛି, ହଁ ନା ନାଇଁ? ତାହେଲେ ଏବେ କେମିତି ହବ? C5H10 CH3 CH2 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 CH ନା, ଗୋଟେ କାମ କରିବା ଆମେ ଏଠି। କ'ଣ କରିବା? ଏଠି ଗୋଟେ ଡବଲ ବଣ୍ଡ ବନେଇଦବା, ହେଇଯିବ। କାର୍ବନ ତିନିଟା ବଣ୍ଡ ହେଇଗଲା। ଭାଇ ଇଏ କହିବ ନାଇଁ, ତୁ ନିଜେ ଦିଟା ବଣ୍ଡ ବନା, ମତେ ଆଉ ଗୋଟେ ହାଇଡ୍ରୋଜେନ ଦେଇଦେ। ହବନି ନା? ହବନି। କ'ଣ ପାଇଁ ହବନି? ଦେଖ, ଏଠି ଚାରିଟା ବଣ୍ଡ, ଏଠି ଚାରିଟା ବଣ୍ଡ ହେଇଯାଉଛି, ହଁ ନା ନାଇଁ? ତ ଏମିତି ବନେଇ ପାରିବ। ହଉଛି ନା ହଉନି ଦେଖୁନ। ଏଇ କାର୍ବନ 1 2 3 4 ଚାରିଟା ବଣ୍ଡ ବନିଲା, ଏଇ କାର୍ବନ 1 2 3 4 ଚାରିଟା ବଣ୍ଡ, ଏଇ କାର୍ବନ 1 2 3 4 ଚାରିଟା ବଣ୍ଡ, ଏଇ କାର୍ବନ 1 2 3 4 ଚାରିଟା ବଣ୍ଡ, ଏଇ କାର୍ବନ 2 2 4 ଚାରିଟା ବଣ୍ଡ। ହାଇଡ୍ରୋଜେନ କେତେ ଅଛି? 4 4 8 2 10, 10ଟା ହାଇଡ୍ରୋଜେନ ଅଛି, ପାଞ୍ଚଟା କାର୍ବନ ଅଛି, ହେଇଗଲା ମୋର ଷ୍ଟ୍ରକ୍ଚର। CH3 CH2, ଆକୁ ଆମେ ଏମିତି ଲେଖିପାରିବା। CH3 କୋଉଟା? ଏଇଟା ପଳେଇଲା ଟୋଟାଲ CH3। CH2 ପାଇଁ କିଏ ପଳେଇବ? ଇଏ CH2। CH2 ପାଇଁ ପୁଣି ଇଏ ପଳେଇବ CH2। ତାପରେ CH ପାଇଁ ଡବଲ ବଣ୍ଡ CH CH2 ହେଇଗଲା। ଏଇ ଜିନିଷ ହେଇଯିବ। ବୁଝି ହଉଛି ନା ବୁଝି ହଉନି? ତାହେଲେ ଏମିତି ହେଇଯିବ ମୋର ଷ୍ଟ୍ରକ୍ଚର, C5H10 ର ଷ୍ଟ୍ରକ୍ଚର ହେଇଗଲା। ତ ତମେ ଭାବିବ, ଦେଖିବ, ମନ ଇଚ୍ଛା ପକେଇଦବନି। ବଣ୍ଡ କାର୍ବନ କେବେ ବି ଚାରିଟାରୁ ଅଧିକ କରିବନି, ଚାରିଟା ବଣ୍ଡ ସବୁବେଳେ କରିବ। ତାହେଲେ ହାଇଡ୍ରୋଜେନ ହିଁ ତାକୁ ବାଲାନ୍ସ କରେଇବ ବଣ୍ଡ ବନେଇବାରେ। ଯଦି ହାଇଡ୍ରୋଜେନ କରେଇ ନ ପାରୁଛି, ତାହେଲେ କାର୍ବନ କାର୍ବନ ଭିତରେ ତିନିଟା ଯାଏଁ ବଣ୍ଡ ବନିବାର ପସିବିଲିଟି ଅଛି ଏଠି। ସେଥିପାଇଁ ଦେଖ, ମୁଁ ଗୋଟେ ହାଇଡ୍ରୋଜେନ କଲି, ଏପଟେ ଗୋଟେ ସେ ନେଇଥିଲା, ତାହେଲେ ବଞ୍ଚିଲା କେତେ? ଦିଟା ହାଇଡ୍ରୋଜେନ। କାର୍ବନ କାର୍ବନ ଭିତରେ ଦିଟା ବଣ୍ଡ ବନିଲେ ତ ସିଏ ହବ ନା ଆଲକିନ୍। ଏଟା ଆଲକିନ୍ ନୁହଁ କି? 5 ଦୁଣେ 10, CnH2n ଫର୍ମାଟରେ ନାହିଁ କି? ପାଞ୍ଚରେ କଣ ଅଛି? ପେଣ୍ଟିନ୍ ଅଛି ତ। ଏଇ ପେଣ୍ଟିନଟା ଗୋଟେ ଆଲକିନ୍ ତ। ତାହେଲେ ଆଲକିନ୍ ଜାଣିବା କେମିତି ଆମେ ଏଇଠି? ନା କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ଅଛି, ତାକୁ ଦେଖିକି ଆମେ ଜାଣିପାରିଲେ ଯେ ହଁ, ଏଟା ଆଲକିନ୍। ବୁଝିହେଲା ନା ବୁଝିହେଲା? ବାସ୍, ତମେ ଯେତିକି ପଢ, ବେଶୀ ମୁଣ୍ଡ ଖର୍ଚ୍ଚ କରନି, ଏତିକି ପଢ। ଏଇଟା ଗୋଟେ ବେଷ୍ଟ ଲେକ୍ଚର, ମୁଁ ତମକୁ ବେଷ୍ଟ ଦେଇଛି। ରିସର୍ଚ୍ଚ କରିକି କେମିତି କ'ଣ ଆଣିକି କୋଉ କାହା ପରେ କାହାକୁ ଜଏଣ୍ଟ କରାଯିବ ସବୁ ଦିଆଯାଇଛି। ଠିକ ଅଛି? ତୁମେ ଆକୁ ଆରାମସେ ନୋଟ୍ ଡାଉନ୍ କରିବ। ଯୋଉମାନେ କରନ, ଆଉ ଥରେ ଭିଡ଼ିଓକୁ ଯାଅ, ନୋଟ୍ ଡାଉନ୍ କର ଆଉ ଏସବୁକୁ ଷ୍ଟ୍ରକ୍ଚର ବନେଇବା ଶିଖ ନିଜେ। ତମ ଘରେ ଟାସ୍କ ଦେଲି ମୁଁ, C7H16 ର ଷ୍ଟ୍ରକ୍ଚର ବନେଇବ, C4H10 ର ଷ୍ଟ୍ରକ୍ଚର ବନେଇବ, C4H8 ର ଷ୍ଟ୍ରକ୍ଚର ବନେଇବ, C7H14 ର ଷ୍ଟ୍ରକ୍ଚର ବନେଇବ। C4H8, ଆ ନାଁ କଣ? ବ୍ୟୁଟିନ୍। ଆ ନାଁ କଣ? ହେପ୍ଟିନ୍। ଆ ନାଁ ହଉଛି ବ୍ୟୁଟେନ୍, ଆ ନାଁ ହେପ୍ଟେନ୍। ତାହେଲେ ହେପ୍ଟେନ୍, ବ୍ୟୁଟେନ୍, ହେପ୍ଟିନ୍, ବ୍ୟୁଟିନ୍, ଚାରିଟାର ଷ୍ଟ୍ରକ୍ଚର ବନେଇବ ନିଜେ ଘରେ ଏମିତି ଗାର ଗାର ଟାଣିକି। ଠିକ ଅଛି? ତାହେଲେ I Hope ଆଜିର ସେସନ ତମକୁ ବହୁତ ଭଲ ଲାଗିଥିବ। ଭୌତିକ ବିଜ୍ଞାନକୁ ଏମିତି ଆମେ ଆଗକୁ ଆଗକୁ ନବା। 2 ଦିନ ପଢିବା ମୁଁ କହିଛି, ଗୋଟେ ସୋମବାର, ଗୋଟେ ବୁଧବାର। ତାହେଲେ ଆମେ ପୁଣି ଭେଟ ହବା ବୁଧବାର ଦିନ।
ତାହେଲେ ବିଦାୟ ନେଉଛି। ଜୟ ଜଗନ୍ନାଥ।